ଦୟା କର ପ୍ରଭୁ। ରୋରା ମାମା ସେଲଲିଆରା। Jesus. Holy Spirit, thank you, Lord. ବଞ୍ଚି ନ ପାରେ ହେ ପ୍ରଭୁ, ଚାଲି ନ ପାରେ ହେ ଯୀଶୁ, ତୁମ ବିନା ମୁଁ ଅସହାୟ। ହେ ପ୍ରଭୁ, କିଛି ନୁହେଁ ତୁମ ବିନା। ତୁମରି ସାନ୍ନିଧ୍ୟକୁ ଆମେ ଲୋଡ଼ୁ, ତୁମରି ଆଶୀର୍ବାଦକୁ ଆମେ ଲୋଡ଼ି, ତୁମରି ଅନୁଗ୍ରହକୁ ଆମେ ଲୋଡ଼ୁଛୁ। ତୁମେ ସ୍ୱୟଂ ଆପଣା ରବ ଶୁଣାଇବ ବୋଲି ତୁମଠାରେ ସମର୍ପିତ ହେଉଛୁ। ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତେ ସୁସ୍ଥିର ହୋଇ ଆପଣା ସ୍ଥାନରେ ବସିଯାଆନ୍ତୁ। ମହାମହିମ ପରମେଶ୍ୱରଙ୍କ ନାମର ଗୌରବ ହେଉ। ତାହାଙ୍କ ଅଶେଷ କୃପାରେ ଆଜି ଏହି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 91ତମ ବାର୍ଷିକ ମହାସଭାର ତୃତୀୟ ଦିବସରେ ପ୍ରଥମ ପର୍ଯ୍ୟାୟରେ ଆମମାନେ ଈଶ୍ୱରଙ୍କ ବାକ୍ୟର ପରିଚର୍ଚ୍ଚା କରିବାର ସୁଯୋଗ ପାଇଛେ। ଆଜି ଆମମାନେ ସେହି ଶାସ୍ତ୍ରାଂଶଟିଏ ଦେଖୁ। ଜଣକୁ ମାଇକ୍ ବୋଧେ ରେକର୍ଡିଂ ହେଉଛି, ଜଣେ କେହି ମାଇକ୍ରେ ପଢ଼ିଲେ ଭଲ ହେଇଥାନ୍ତା। କୋଉ କୋଡରେ ନୂଆ ବ୍ୟାଟେରୀ ଲାଗିଛି ଟିକେ କହିବେ କି? Thank you. ଜଣେ ମାଇକ୍ ଧରିବ, ଆଉ ଜଣେ ଖୋଲିବ, ପଢ଼ିବ। ଆଉ ସମସ୍ତଙ୍କର ପଢ଼ିବାର କଳା ଅଛି, କିନ୍ତୁ ଆଉ ଆଜ୍ଞା ମାନେ ଡିସାଇଡ୍ କରନ୍ତୁ ପର ସେସନରେ ଆଉ ଜଣକୁ, ତାପରେ ଆଉ ଜଣକୁ, ସମସ୍ତେ ସେବା ପାଆନ୍ତୁ। ଯିଏ ପଢ଼ିବ ସିଏ ମାଇକ୍ ନ ଧରୁ, ଅନ୍ୟ ଜଣେ ତାକୁ ସାହାଯ୍ୟ କରୁ, ତାହେଲେ ସେ ଶୀଘ୍ର ଖୋଲିକି ପଢ଼ିବ। ପ୍ରଭୁଙ୍କ କାମରେ ମାଇକ୍ ଧରିବା ଲୋକ ମଧ୍ୟ ପୁରସ୍କାର ପାଇବ। Hallelujah, hallelujah.
ଆଉ ଯିଏ ପଢିବା ପାଇଁ ଆତୁର ହେଇକି ସୁଯୋଗ ପାଇନି, ସିଏ ସାକ୍ରିଫାଇସ୍ କରିବାର ପୁରସ୍କାର ମଧ୍ୟ ପାଇବ। Hallelujah, praise the Lord. ଦେଖ, ଆମେ ଶୀଘ୍ର ଆସୁଅଛୁ, ତୁମ୍ଭମାନଙ୍କର ମୁକୁଟ ଯେପରି କେହି ହରଣ କରି ନ ନିଏ, ଏଥିପାଇଁ ତୁମମାନଙ୍କର ଯାହା ଅଛି ତାହା ଦୃଢ ଭାବରେ ଧରି ରଖ। ଶାସ୍ତ୍ରାଂଶ ଟିକେ ପଢନ୍ତୁ।
ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ।
ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ,
ଏଥି ନିମନ୍ତେ ତୁମ୍ଭର ଯାହା ଅଛି,
ଏଥି ନିମନ୍ତେ ତୁମର ଯାହା ଅଛି
ତାହା ଦୃଢ ରୂପେ ଧରି ରଖ।
ତାହାକୁ ଦୃଢ ରୂପରେ ଧରି ରଖିବାକୁ ପଡିବ। ମୁକୁଟ ନଚେତ ହରଣ ହେଇଯାଇପାରେ। ଯାହା ଅଛି ତାହାକୁ ଧରି ରଖିବାକୁ ହେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଶାସ୍ତ୍ରାଂଶଟି ଅଛି ଯାହା ତୁମର ଅଛି। ଫିଲାଡେଲଫିଆ ମଣ୍ଡଳୀର କଣ ଥିଲା? 7 ଗୋଟି ମଣ୍ଡଳୀକୁ ପରମେଶ୍ୱର କହିଲେ ଚିଠି ଦ୍ୱାରା, ଅନେକ ମଣ୍ଡଳୀ ବିରୁଦ୍ଧରେ, ତୁମ ବିରୁଦ୍ଧରେ ଏହି କଥା ଅଛି ବୋଲି କୁହାଗଲା। କିନ୍ତୁ ଫିଲାଡେଲଫିଆ ମଣ୍ଡଳୀ ପାଇଁ ବିରୁଦ୍ଧର କଥା ଗୋଟିଏ ହେଲେ କୁହାଯାଏ ନାହିଁ। କେବଳ ପରମେଶ୍ୱର ଫିଲାଡେଲଫିଆ ମଣ୍ଡଳୀକୁ କେବଳ ଗୋଟିଏ ଚେତନା ଦେଲେ, ଆମେ ଶୀଘ୍ର ଆସୁଛୁ, ତୁମର ମୁକୁଟ ତୁମ ପାଇଁ ପ୍ରସ୍ତୁତ ଅଛି। ଏତିକି ଖାଲି ସାବଧାନ କରାଇ ଦେଉଛୁ, ତୁମର ମୁକୁଟ ଯେପରି କେହି ହରଣ କରି ନ ନିଏ, ଏଥିପାଇଁ ତୁମ ପାଖରେ ଯାହା ଯାହା ଅଛି ତାହା ଦୃଢ ଭାବରେ ଧରି ରଖ। ସେମାନଙ୍କୁ ଧରିବା ଦରକାର। ଯାହା ଅଛି ଦୃଢ ଭାବରେ ଧରି ରଖିବାକୁ ପଡିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାମାନେ ଫିଲାଡେଲଫିଆ ମଣ୍ଡଳୀ ପ୍ରଭୁଙ୍କର ଆଗମନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଥିଲା। କେବଳ ଯାହା ଯାହା ପ୍ରସ୍ତୁତି ସେମାନଙ୍କର ହୋଇଛି ତାହାକୁ ଦୃଢ ଭାବରେ ଧରି ରଖିବା ପାଇଁ ପରମେଶ୍ୱର ଚେତନା ଦଉଛନ୍ତି। କେଉଁ କେଉଁ ଭାବରେ ସେମାନେ ପ୍ରସ୍ତୁତ ହୋଇଥିଲେ? ନୂତନ ନିୟମର ମଣ୍ଡଳୀ କେଉଁ ପ୍ରକାରେ ଆଗମନ ପାଇଁ ପ୍ରସ୍ତୁତ ହେବା ଦରକାର, ସେହି ବିଷୟକୁ ମୁଁ ଆଜି ସ୍ପର୍ଶ କରିବା ପାଇଁ ଚାହେଁ। ଯାହା ଅଛି ଆଗମନ ପାଇଁ, ଆଗମନ ସମୟରେ ମୁକୁଟ ପାଇବା ପାଇଁ କଣ କଣ ଯୋଗ୍ୟତା ସେମାନଙ୍କର ଅଛି, ତାହାକୁ ସେମାନେ ଶେଷ ଯାଏ ଧରି ରଖିବାକୁ ପଡିବ। କେବଳ ଫିଲାଡେଲଫିଆ ପାଇଁ ଏ କଥା କୁହାଯାଏ ନାହିଁ। ଯଦି ଫିଲାଡେଲଫିଆ ପାଇଁ କୁହାଯାଇଥାନ୍ତା, ଆମେ କାହିଁକି ପଢୁଛେ? ଆମମାନଙ୍କ ପାଇଁ ମଧ୍ୟ ଯଦି ଫିଲାଡେଲଫିଆ ମଣ୍ଡଳୀ ପ୍ରସ୍ତୁତ ହୋଇସାରିଛନ୍ତି ମୁକୁଟ ପାଇବା ପାଇଁ, ନୂତନ ନିୟମର ମଣ୍ଡଳୀ ପ୍ରସ୍ତୁତ କେମିତି ହେବ? ମାଥିଉ ପୁସ୍ତକରୁ ଆରମ୍ଭ କରି ପ୍ରକାଶିତ ଯାଏ ଯୀଶୁଙ୍କର ଶିକ୍ଷା, ପ୍ରେରିତ ମାନଙ୍କର ଶିକ୍ଷା, ମଣ୍ଡଳୀକୁ ଆଗମନ ପାଇଁ ପ୍ରସ୍ତୁତ ହେବା ପାଇଁ କେଉଁ କେଉଁ ସୋପାନ ଦେଇ ମଣ୍ଡଳୀ ଆଗମନ ପାଇଁ ପ୍ରସ୍ତୁତ ହେବ? ବହୁତ ସୋପାନ ଅଛି, କିନ୍ତୁ ମୁଖ୍ୟତଃ 7 ଗୋଟି ସୋପାନ ଦେଇ ମଣ୍ଡଳୀ ଆଗମନ ସମୟରେ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ହେବା ପାଇଁ ଯୋଗ୍ୟ ହେଇପାରିବ। ଆଉ ଏ ସାତ ଗୋଟି ବିଷୟ ଯଦି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପାଖରେ ନାହିଁ, ମଣ୍ଡଳୀରେ ନାହିଁ, ଖ୍ରୀଷ୍ଟଙ୍କ ସମ୍ମୁଖରେ ଆଗମନ ସମୟରେ ହାତ ଛଡା ହୋଇଯିବାର ସମ୍ଭାବନା ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯାହା ମଣ୍ଡଳୀରେ ଆଗମନ ପାଇଁ ଯେଉଁ ପ୍ରସ୍ତୁତିର କଥା ପରମେଶ୍ୱର ଚାହୁଁଛନ୍ତି, ଆମମାନେ ସମୀକ୍ଷା କରିକି ଦେଖୁ ତାହା ଅଛି କି। ଯଦି ଅଛି ତେବେ ତାହାକୁ ଧରି ରଖିବା, ଯଦି ନାହିଁ ତ ଧରି ରଖିବାର ପ୍ରଶ୍ନ ଉଠୁନାହିଁ। ଏମିତି କେତେକ ଆଶା କରୁଥିବେ, ଅଛି ଅଛି ଅଛି, କେତେଟା ଅଛି ବାଇବଲରୁ ବାହାରିବ। କିନ୍ତୁ ଏମିତି ଯଦି ଅଛି ଦେଖିବା, ତାହେଲେ ସାତଟା ଅଛି କଥା ମୁଁ ମଧ୍ୟ ଭାବୁଥିଲି, କିନ୍ତୁ ସେ ଅଛି ସାଙ୍ଗରେ ମୁକୁଟର କିଛି ସମ୍ପର୍କ ନାହିଁ। ଖାଲି ଆମେ ଶବ୍ଦକୁ ଧରି ଯଦି ଚାଲିବା, ମୁଁ 45 ମିନିଟ କଣ 30 ମିନିଟରେ ସାରିଦେବି, କିନ୍ତୁ ମତେ ପ୍ରଭୁଙ୍କୁ ହିସାବ ଦେବାକୁ ପଡିବ। ଏ ସଭାରେ ଯେଉଁ କାମ ପାଇଁ ମତେ ପ୍ରଭୁ ସୁଯୋଗ ଦେଲେ, ସେଇ କାମର ମୋର ମଧ୍ୟ ଦାୟିତ୍ୱ ଅଛି ପ୍ରଭୁଙ୍କୁ ହିସାବ ଦେବା ପାଇଁ। ଅଛି ଶବ୍ଦ ଉପରେ ଗଲେ, ତଥାପି ମୁଁ ସାତଟା ଅଛି କଥା ଖାଲି ହିଣ୍ଟସ ଦେଇଦେବି। ଦିନକର କଥା, ପିତର ମଧ୍ୟାହ୍ନ ବେଳେ ପ୍ରାର୍ଥନା କରିବା ପାଇଁ ଗଲା ବେଳକୁ ମାତୃଗର୍ଭର ଖଞ୍ଜକୁ କହିଲେ, ମୋ ପାଖରେ ସୁନା ନାହିଁ, ରୂପା ନାହିଁ, କିନ୍ତୁ ଯାହା ଅଛି। ତାମାନେ ପ୍ରେରିତ ମାନଙ୍କ ପାଖରେ କିଛି ରହିବା ଦରକାର। ତାଙ୍କ ମାନଙ୍କ ପାଖରେ, ଶିଷ୍ୟମାନଙ୍କ ପାଖରେ ସୁନା ନଥିଲା, ରୂପା ନଥିଲା, ପର୍ସରେ ପଇସା ରହୁନଥିଲା, ସେମାନଙ୍କ ବ୍ୟାଙ୍କରେ ବାଲାନ୍ସ ରହୁନଥିଲା, କିନ୍ତୁ ଯାହା ଅଛି ତାହା ମୁଁ ତୁମକୁ ଦେଉଛି। ଆଜିକାଲି ମୁଁ ଗୋଟେ କଥା ଭାବେ, ଆଜିକାଲିର ପ୍ରଭୁଙ୍କ ଲୋକମାନଙ୍କ ପାଖରେ ଜଷ୍ଟ ଉଲ୍ଟା, ପାୱାର ନାହିଁ କିନ୍ତୁ ପଇସା ଅଛି। ସେ ସମୟରେ ପଇସା ନଥିଲା, ସୁନା ନାହିଁ, ରୂପା ନାହିଁ, ୱେଲଫେୟାର କରିବା ପାଇଁ କୌଣସି ରାସ୍ତା ନାହିଁ। ଖାଇବାକୁ ମିଳିଲେ ସିନା ଆଜ୍ଞା ତାପରେ ଅନ୍ୟକୁ ଖୁଆଇବେ। ବାଧ୍ୟ ହେଇ ପାଉଲ ନ ଚାହିଁଲେ ମଧ୍ୟ କରନ୍ତି ପରି ବକ୍ର କୁଟିଳ ବିଶ୍ୱାସୀ ମାନଙ୍କୁ କହୁଛି, ମୁଁ ମାଗିବାକୁ ଚାହୁଁନାହିଁ, ତଥାପି ପଠେଇଛି ଲୋକକୁ ବୋଲୁଛି। ମାକିଦନିଆର ଲୋକମାନଙ୍କର ଉଦାହରଣ କଥା ଦଉଛି, ସେମାନେ ଦରିଦ୍ରତା ବେଳକୁ ଉଦାରତା ଦେଖାଇଲେ, ବଦାନ୍ୟତା ଦେଖାଇଲେ। ତାମାନେ ପାଉଲ କେତେ ଅଭାବ ଦେଇ ଯାଉଥିଲେ, ଶିଷ୍ୟମାନଙ୍କୁ ଠିକରେ ଖାଇବାକୁ ଗଣ୍ଡେ ମିଳୁନଥିଲା। ସେମାନେ ଲୋକମାନଙ୍କର ପାର୍ଥିବ ଟଙ୍କା ଦାନ କୁଆଡୁ କରିବେ, ୱେଲଫେୟାର କାମ କୁଆଡୁ କରିବେ? ସେମାନଙ୍କ ପାଖରେ ଭୌତିକ ଧନ ସମ୍ପତ୍ତି ନାହିଁ, କିନ୍ତୁ ଗୋଟିଏ ବିଷୟ ଅଛି, ଯୋଉ ବିଷୟ କି ଜଣକୁ ତାର ଜାଗା ବଦଳାଇ ଦେଇ ପାରିବ, ଯୋଉ ବିଷୟ କି ଜଣଙ୍କର ରୂପ ବଦଳାଇ ଦେଇ ପାରିବ, ଯୋଉ ବିଷୟ କି ଜଣଙ୍କର ନାମ ବଦଳାଇ ଦେଇ ପାରିବ, ଜଣଙ୍କର ଜୀବନ ବଦଳାଇ ଦେଇ ପାରିବ, ଜଣଙ୍କର ଭବିଷ୍ୟତ ବଦଳାଇ ଦେଇ ପାରିବ, ତାହା ହଉଛି ଯୀଶୁଙ୍କ ନାମ। Hallelujah, hallelujah. ଆଜ୍ଞା, ପିତର କହିଲେ ମୋ ପାଖରେ ଯାହା ଅଛି, ଆମ ପାଖରେ ନାହିଁ କି ଯୀଶୁଙ୍କ ନାମ? ଅଛି କି ନାହିଁ? ଟିକେ ହାତ ଉଠେଇଲେ। ଓହ, ସମସ୍ତଙ୍କର ପାଖରେ ଅଛି, କିନ୍ତୁ ଧାର କରା ହେଇନାହିଁ ଆଜ୍ଞା। କହୁଛି ସେଇଟା ଯୀଶୁଙ୍କ ନାମ ଅଛି। ଗୋଟେ ହେଲେ ଜ୍ୱର ହେଇଥିବା ଲୋକ ଆମେ ଠିକ କରିପାରିଲୁ କି? ଗୋଟେ ମୁଣ୍ଡ ବଥା ହେଲେ ଦୂର ହେଲା କି? କିନ୍ତୁ ଅଛି ଯୀଶୁଙ୍କ ନାମ। ଗୋଟେ ଭୂତ ଛାଡ଼ିଲା କି ଆଜ୍ଞା? ସେ ଭୂତ ଆମର ଭୂତ ଛଡେଇ ଦଉଛି ବେଳେ ବେଳେ। ଶୈତାନ ଏ କଥା ଶୁଣିଲେ ଖୁସି ହେବ। କାହିଁକି ଆମର ଦୁର୍ବଳତା?
ଯାହା ଅଛି ପିତର ମାନଙ୍କ ପାଖରେ, ପ୍ରେରିତ ମାନଙ୍କ ପାଖରେ, ଦିନ ଥିଲା ସେମାନେ ମଧ୍ୟ ଭୂତ ଛଡାଇ ପାରୁନଥିଲେ। ଯୀଶୁଙ୍କର ଟିମରେ ଜଏନ ହେଇଯାଇଛନ୍ତି, ଯୀଶୁଙ୍କର ସଂସ୍ଥାରେ, ମିନିଷ୍ଟ୍ରିରେ ପଶି ଯାଇଛନ୍ତି, କିନ୍ତୁ ଗୋଟେ ଭୂତ ସାଙ୍ଗରେ ହଇରାଣ ହେଇକି ପରିଶେଷରେ ଆଉ ପାରିଲେ ନାହିଁ। ସେ ଲୋକ କହିଲା, ନାଇଁ, ୟାଙ୍କର ଦ୍ୱାରା ହେବ ନାହିଁ, ଆଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ। ଯୀଶୁଙ୍କ ପାଖକୁ ନେଇ ଆସି କହିଲା, ଆଜ୍ଞା, ଆପଣଙ୍କର ମିଶନାରୀ ମାନେ ପାରୁନାହାନ୍ତି। ଯୀଶୁ ତାକୁ ଠିକ କଲେ ଆଉ କହିଲେ, ଅଳ୍ପ ବିଶ୍ୱାସ ସକାଶୁ ତୁମ ଦ୍ୱାରା କିଛି ହେଲା ନାହିଁ। ଇଆଡ଼େ ବି ପଶିଲା ବୋଧେ କୁଆଡେ ଗୋଟେ। ଶୁଣନ୍ତୁ ଧ୍ୟାନରେ, ପିତର, ପାଉଲ ଶିଷ୍ୟମାନଙ୍କ ପାଖରେ ଯୀଶୁଙ୍କ ନାମ ଅଛି। ପ୍ରିୟ ଭାଇ ଓ ଭଉଣୀ ମାନେ, ଏ ନାମ ଆମ ପାଖରେ ମଧ୍ୟ ଅଛି, କିନ୍ତୁ ଏ ନାମରେ କଣ ପାର୍ଥକ୍ୟ ରହିଗଲା? ଏ ନାମରେ କିଛି ପାର୍ଥକ୍ୟ ନାହିଁ। ଏ ନାମର ପାୱାର କମ ହୁଏ ନାହିଁ। କାଲି ଗୋଟିଏ ପ୍ରୋଗ୍ରାମ ମତେ ଭାଇ ଦେଖାଉଥିଲେ, ଲୁସିଫର ଜଣକୁ ଧରିଛି, ଆକ୍ରାନ୍ତ କରିଛି ଆଉ କହୁଛି, ଯୀଶୁଙ୍କ ନାମ ଶୁଣିଲେ ଆମକୁ ଡର ଲାଗେ, ଦୁଇ ଧାର ଖଡଗ ପରି ଏତେ ତୀକ୍ଷ୍ମତର ଯେ ଆମେ ସେ ନାମରେ ବନ୍ଧା ହେଇଯାଉଛୁ ବୋଲି ଲୁସିଫର କହୁଛି। ଏତେ ଭୟଙ୍କର ନାମ। ଦିନାକରନ ଗୋଟିଏ ଦର୍ଶନ ପାଇଲେ, ତାଙ୍କର ପୁସ୍ତକରେ ଲେଖିଛନ୍ତି, ଯେତେବେଳେ ସେ ସ୍ୱର୍ଗକୁ ଉର୍ଦ୍ଧ୍ୱକୁ ନୀତ ହେଲେ, ଯୀଶୁଙ୍କୁ କହିଲେ, ପ୍ରଭୁ, ମୁଁ ଟିକେ ନର୍କ ଦେଖିବା ପାଇଁ ଚାହେଁ, ଶୟତାନକୁ ଦେଖିବା ପାଇଁ ଚାହେଁ। ବହୁତ ନିବେଦନ କଲା ପରେ ଯୀଶୁ ଦିନାକରଣକୁ ନର୍କ ଦେଖାଇବା ପାଇଁ ନେଇକି ଗଲେ। ଯେତେବେଳେ ନର୍କ ଦ୍ୱାରରେ ଅଛନ୍ତି, ନର୍କରେ ଏପରି କେତେକ ସାଧୁମାନଙ୍କୁ ଦେଖିଲେ ଯୋଉମାନେ ଦୁନିଆରେ ବହୁତ ନାମ କମାଇଥିଲେ। ଏ ସମସ୍ତ ବିଷୟ ଦେଖି, ନର୍କର ଭୟଙ୍କରତା ଦେଖି, ଦିନାକରଣର ମୁଖରୁ ଜିଜସ୍ ଏମିତି ଗୋଟେ ବାହାରିଲା। ଯେତେବେଳେ ମୁଖରୁ ଯୀଶୁ ଦୀର୍ଘ ନିଶ୍ୱାସ ଛାଡି ଜିଜସ୍ ଏତିକି ବାହାରୁଛି, ନର୍କ ଭିତରେ ସମସ୍ତେ ହଲଚଲ ହେଇଗଲେ, ଶୟତାନ କମ୍ପି ଉଠିଲା। ଦିନାକରଣ ଭାବିଲେ, ମୁଁ ତ କିଛି କରିନି। ଜଣେ କହୁଛନ୍ତି ଯୀଶୁଙ୍କ ନାମ ନେଲେ ନର୍କ ଥରହର ହେଇଯାଏ, କିନ୍ତୁ ଆମେ ଖ୍ରୀଷ୍ଟିଆନ ମାନେ ଯେତେ ମାଠିବୁ ମାଠେ, ଏକ୍ସପିରିଏନ୍ସ ବେଶୀ ଆଜ୍ଞା। କେତେ ମାଡ ହେଲେ ମଧ୍ୟ 91 ବର୍ଷରୁ ହେଇଛି ସିନା, ଏ କାଠ ଆଉ ଜଳୁନାହିଁ। କିଛି କଥା ନାହିଁ, ନୂଆ ନୂଆ ନିଆଁ ପ୍ରଭୁ ଜକେଇବେ, ଚିନ୍ତା କରନ୍ତୁ ନାହିଁ। ହାଲେଲୁୟା। ଯେହେତୁ ଆପଣମାନେ ପ୍ରଭୁଙ୍କର, ଗଜପତି ପ୍ରଭୁଙ୍କର ଅଟେ, ସମ୍ମିଳନୀ ପ୍ରଭୁଙ୍କର ଅଟେ। ଯଦି ଏଷ୍ଟର କାମ ନ କଲେ କଣ ହେଲା? ପରିତ୍ରାଣ ବନ୍ଦ ହେବ ନାହିଁ, ରିଭାଇଭାଲ ବନ୍ଦ ହେବ ନାହିଁ। ପ୍ରଭୁ ନିଶ୍ଚୟ ଲୋକମାନଙ୍କୁ ପ୍ରସ୍ତୁତ କରିବେ। ଯେହେତୁ ଏଇ ଭୂମିରେ ଅନେକ ସାଧୁମାନେ କାନ୍ଦିଥିବେ, ଅନେକ ଉପବାସ ଆଜି ମଧ୍ୟ କରୁଥିବେ, ପ୍ରଭୁ ଆମର ଗଜପତିକୁ ରକ୍ଷା କର। ପରମେଶ୍ୱର ଆପଣା ଲୋକମାନଙ୍କୁ ଛାଡ଼ିବେ ନାହିଁ। ଶୁଣନ୍ତୁ ପ୍ରିୟ ଭାଇ ଓ ଭଉଣୀ ମାନେ, ଏଇଥିପାଇଁ ପରମେଶ୍ୱର ଏହି ଦିନ ମାନଙ୍କରେ କାମ ଆରମ୍ଭ କରୁଛନ୍ତି। ଟିକେ ଧ୍ୟାନ ଦିଅନ୍ତୁ, ଆମେ ଯୀଶୁଙ୍କ ନାମ ନେଲେ କାହିଁକି କାମ ହଉନାହିଁ? ପିତର ନେଲା ବେଳକୁ ଜଣେ ଖଞ୍ଜ ଠିକ ହେଲା। ତାର କାରଣ ହଉଛି ତୀମଥି ପୁସ୍ତକ, ତୀମଥିକୁ ଲେଖିଥିବା ପାଉଲଙ୍କର ପତ୍ରରେ ଗୋଟିଏ ରହସ୍ୟର କଥା ସେ କହିଲେ। ଦ୍ୱିତୀୟ ତୀମଥି 2 ଅଧ୍ୟାୟ ତହିଁର 19 ପଢନ୍ତୁ।
ତଥାପି ଈଶ୍ୱରଙ୍କ ସ୍ଥାପିତ ସୁଦୃଢ଼ ଭିତ୍ତିଭୂମି ଅଟଳ ରହିଅଛି, ଆଉ ତହିଁ ଉପରେ ଏକ ମୁଦ୍ରାଙ୍କିତ ହୋଇଅଛି, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି।
ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି।
ଆଉ ଯେ କେହି ପ୍ରଭୁଙ୍କ ନାମ ଧରେ,
ଯେ କେହି, ପିତର ହେଉ, ଆପଣ ହେଉ, ମୁଁ ହେଉ, ଛୋଟ ଛୁଆ ହେଉ, ପାଷ୍ଟର ହେଉ, ଡିକନ ହେଉ, କମିଟି ବାଲା ହେଉ, ୟୁଥ ବାଲା ହେଉ, ସଣ୍ଡେ ସ୍କୁଲ ବାଲା ହେଉ, ବିଜାତି ହେଉ, ସ୍ୱଜାତି ହେଉ, ପୁରୁଣା ହେଉ, ନୂଆ ହେଉ, ସିନିୟର ଜୁନିୟର, ଯେ କେହି ପ୍ରଭୁଙ୍କ ନାମ ନିଏ, ଗୋଟିଏ ଯୋଗ୍ୟତା ତା ଜୀବନରେ ରହିବା ଦରକାର। କଣ ସେଇଟା?
ସେ ଅଧର୍ମ
ଭଉଣୀ, ଟିକେ ଜୋରରେ ପଢନ୍ତୁ।
ସେ ଅଧର୍ମରୁ ଦୂରରେ ରହୁ।
କଣ ଆଜ୍ଞା? ନିଜର ପଡୋଶା ଲୋକର ହାତ ଟିକେ ହ୍ୟାଣ୍ଡସେକ୍ କରନ୍ତୁ ତ ଜଲ୍ଦି। ଆପଣ ପ୍ରଭୁଙ୍କ ନାମ ଛାଡନ୍ତୁ ନାହିଁ, ହ୍ୟାଣ୍ଡସେକ୍ କରନ୍ତୁ ଆଉ କୁହନ୍ତୁ, ଆପଣ ଯୀଶୁଙ୍କର ନାମ ନିଅନ୍ତୁ ଆଜ୍ଞା ସତ, କିନ୍ତୁ ପାପ ଠାରୁ ଦୂରରେ ରହିଲେ କାମ ହେବ। କେମିତି ଲାଗୁଛି? Hallelujah, hallelujah. ଯୀଶୁଙ୍କ ନାମ ନେଲେ ଖାଲି କାମ ହେବ ନାହିଁ। ମୁଖ ପବିତ୍ର କର, ଅନ୍ତଃକରଣ ପବିତ୍ର କର। ଦିନ ଯାକ ରାତି ଯାକ ସିରିଏଲ ର ଠିକା ନେଇକି ଦେଖୁଥିବ ଆଉ ଦୁଷ୍ଟାତ୍ମା ସାମ୍ନାରେ ଯୀଶୁଙ୍କ ନାମ ନେଲେ କାମ ହେବ କି? ଜୀବନରେ ପବିତ୍ରତା ନାହିଁ, ମୁଖରେ ସତ୍ୟତା ନାହିଁ, ଅନ୍ତଃକରଣରେ ସରଳତା ନାହିଁ। ଆମେ ସବୁ ପ୍ରଭୁଙ୍କ ସେବା କରୁଛେ, କୌଣସି ପଲିଟିସିଆନ ଠାରୁ କମ ପଲିଟିକ୍ସ ନାହିଁ। କୁଆଡୁ ଆଜ୍ଞା କାମ ହେବ? ଯେ କେହି ପ୍ରଭୁଙ୍କ ନାମ ନିଏ, ଆମ ପାଖରେ ମଧ୍ୟ ଯୀଶୁଙ୍କ ନାମ ଅଛି, ପିତର ପାଖରେ ଯୀଶୁଙ୍କ ନାମ ଅଛି, କାହିଁକି କାମ ହଉନାହିଁ? ଯେହେତୁ ଅଧର୍ମ ଆମକୁ ଛାଡି ନାହିଁ, ଅଧର୍ମ ପଶି ଯାଇଛି, ଅପବିତ୍ରତା ପଶି ଯାଇଛି। ପବିତ୍ର ଜୀବନ ଯାପନକାରୀ ମାନେ ଯଦି ଶୟତାନ ସେମାନଙ୍କୁ ଦେଖିଲା ମାତ୍ରକେ ଥରହର ହେଇଯାଏ। ଜଣେ ପବିତ୍ର ଲୋକର ଜିଭାରୁ, ଜଣେ ପବିତ୍ର ଲୋକର ମୁଖରୁ, ଜଣେ ପବିତ୍ର ଲୋକର ମୁଖରୁ ଯୀଶୁଙ୍କ ନାମ ଏମିତି ହିଁ ବାହାରି ପଡ଼ିଲେ ଶୟତାନ କମ୍ପି ଉଠେ। Hallelujah, hallelujah. ପିତରଙ୍କ ପାଖରେ, ଶିଷ୍ୟମାନଙ୍କ ପାଖରେ ଯୀଶୁଙ୍କ ନାମ ଅଛି। ଏଇ ଯୀଶୁଙ୍କ ନାମ ଏ ଖଞ୍ଜ ବ୍ୟକ୍ତିର 4-5 ଗୋଟି ବିଷୟ ପରିବର୍ତ୍ତନ କରାଇଦେଲା। ଯଦି ଆଜି ଆମ ପାଖରେ ପବିତ୍ରତାର ସହିତ ଯୀଶୁଙ୍କ ନାମକୁ ଆମେ ରଖିବା, ଏହା ଅନେକ ଆତ୍ମିକ ଖଞ୍ଜ ମାନଙ୍କୁ ଠିକ କରିଦେବ। ଆଜି ମଣ୍ଡଳୀ ଖଞ୍ଜ ଅବସ୍ଥାରେ, ମଣ୍ଡଳୀ ଯୀଶୁଙ୍କ ସହିତ ଚାଲି ପାରୁନାହିଁ, ମଣ୍ଡଳୀ ଯୀଶୁଙ୍କ ସହିତ ଠିଆ ହେଇପାରୁନାହିଁ, ମଣ୍ଡଳୀର ଆତ୍ମିକ ଅବସ୍ଥା ଖଞ୍ଜ ହେଇଯାଇଛି। ମଣ୍ଡଳୀ ଆରମ୍ଭରୁ ଖଞ୍ଜ ଅବସ୍ଥାରେ ସୁସ୍ଥ ହେଇପାରୁନାହିଁ। ଖଞ୍ଜ ମଣ୍ଡଳୀକୁ ସେ ନେବାକୁ ଆସିବେ ନା ତାଙ୍କ ପରି ସିଦ୍ଧ ମଣ୍ଡଳୀକୁ ସେ ନେବାକୁ ଆସିବେ? ଯେତେବେଳେ ଯୀଶୁଙ୍କ ନାମରେ ଖଞ୍ଜକୁ ଆଦେଶ କରାଗଲା, ପିତର ହାତ ଧରିଲେ, ଠିଆ କରାଇଲେ, ଖଞ୍ଜ ବ୍ୟକ୍ତି ଠିଆ ହେଲା, କୁଦା ମାରିଲା, ନାଚିଲା, ପ୍ରଶଂସା କରୁ କରୁ ତାଙ୍କ ପଛରେ ଚାଲିଲା। 4-5 ଗୋଟି ପରିବର୍ତ୍ତନ ହେଲା, ଯାହା ମୁଁ ଅନୁମାନ କରୁଛି। କଣ ପରିବର୍ତ୍ତନ? ପ୍ରଥମ ପରିବର୍ତ୍ତନ, ତାର ସ୍ଥାନ ବଦଳିଗଲା। ଭାଇ ଓ ଭଉଣୀ ମାନେ, ସେ ବ୍ୟକ୍ତି ସେଇଦିନ ପରଠାରୁ ଆଉ ସେଠି ବସିଥିବ କି? ଯଦି ଆମେ ଯୀଶୁଙ୍କ ନାମ ବ୍ୟବହାର କରିବା, ଅନେକ ଲୋକମାନଙ୍କର ସ୍ଥାନ ବଦଳିଯିବ, ଅନେକଙ୍କର ସ୍ଥାନକୁ ପ୍ରଭୁ ବଦଳାଇ ଦେବେ। ଯୀଶୁଙ୍କ ନାମରେ ଏହିପରି ଶକ୍ତି ଅଛି। ପରମେଶ୍ୱର ଯାହା ଯାହାକୁ ବ୍ୟବହାର କରନ୍ତି, ସମସ୍ତଙ୍କର ବ୍ୟବହାର ହେବା ଦ୍ୱାରା ବ୍ୟବହାରର ଆଶୀର୍ବାଦ ପାଉଥିବା ଲୋକର ସ୍ଥାନ ବଦଳିଯାଏ। ଖତରାଶିରୁ ସିଂହାସନକୁ ସେ ଆଣନ୍ତି। ସିଟିମ ଗଛକୁ ବଣରୁ କାଟିକି ବେଦୀରେ ଆଣିକି ସେ ରଖନ୍ତି। ମେଣ୍ଢ ପଲରେ ଚରାଉଥିବା ଗୋଟିଏ ପାଳକକୁ ଆଣିକି ଦାଉଦକୁ ସିଂହାସନରେ ବସାଇଲେ। ପରମେଶ୍ୱର ଆମମାନଙ୍କର ସ୍ଥାନ ବଦଳାନ୍ତି ଭାଇ ଓ ଭଉଣୀମାନେ। ସେ ଗୋଟିଏ ସ୍ଥାନରେ ଆମମାନଙ୍କୁ ରଖିବେ ନାହିଁ। ଦ୍ୱିତୀୟ, ସେ ବ୍ୟକ୍ତିର ପରିବର୍ତ୍ତନ, ତାର ରୂପ ବଦଳିଗଲା, ସିଏ ଆଉ ଖଞ୍ଜ ହେଇକି ରହିଲା ନାହିଁ। ଯଦି ପରମେଶ୍ୱରଙ୍କ ନାମ, ଯୀଶୁଙ୍କ ନାମର ଶକ୍ତି ଅଛି, ଆମେ ଅନେକଙ୍କର ଆତ୍ମିକ ରୂପକୁ ବଦଳାଇ ଦେଇ ପାରିବା। ଶାରୀରିକ ରୂପ କଥା ମୁଁ କହୁନାହିଁ, ଶାରୀରିକ ରୂପ ଆହୁରି ଖରାପ ହେଇଯିବ। ଆତ୍ମିକ ରୂପ, ପ୍ରଥମ ସାମୁଏଲ 10:6ରେ ସାମୁଏଲ ଭାବବାଣୀ କରି କହିଲେ, ସାଉଲଙ୍କ ବିଷୟରେ କହୁଛନ୍ତି, ପରମେଶ୍ୱରଙ୍କର ଆତ୍ମା ତୁମକୁ ଆକ୍ରାନ୍ତ କରିବେ, ତହିଁରେ ତୁମେ ପରିବର୍ତ୍ତିତ ହୋଇ ଅନ୍ୟ ଏକ ପ୍ରକାରର ମନୁଷ୍ୟ ହେଇଯିବ। ଚଉଡ଼ା ନାକ ଲମ୍ବା ହେବ କି? ଗୋରା କଳା ହେବ ନା କଳା ଗୋରା ହେବ? ପରମେଶ୍ୱରଙ୍କର ଆତ୍ମା ଅଧିଷ୍ଠାନ କଲେ, ସାଉଲଙ୍କର ରୂପ ପରିବର୍ତ୍ତନ ହେଲା।
ତାଙ୍କର ବର୍ଚ୍ଛା ହାତରେ ରହିଲା ନାହିଁ, ଆଉ ମୁକୁଟ ରହିଲା ନାହିଁ, କିଅବା ଉରସ୍ତ୍ରାଣ ରହିଲା ନାହିଁ। ସେ ଗୋଟେ ଭାବବାଦୀ ପରି ଆତ୍ମାରେ କଚାଡ଼ି ହେଲେ, ଭାବବାଦୀ ପରି ଭାବବାଣୀ କହିବାକୁ ଲାଗିଲେ। ୟାଙ୍କର ରୂପ ପରିବର୍ତ୍ତିତ ହେଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମଧ୍ୟ ଯୀଶୁଙ୍କ ନାମରେ ଏତେ ଶକ୍ତି ଅଛି, ଯଦି ପବିତ୍ର କୌଣସି ସାଧୁ ଜନ ଥାନ୍ତି, ଏଇ ନାମର ଶକ୍ତିକୁ ବ୍ୟବହାର କରନ୍ତି, ଅନେକଙ୍କର ବାହ୍ୟିକ ଜୀବନ ସହିତ ଆତ୍ମିକ ଜୀବନରେ ଯେତେ ରୋଗ ଥାଏ, ଯେତେ ଖଞ୍ଜ ଅବସ୍ଥା ଥାଏ, ଯେତେ ଆତ୍ମିକ ଖଞ୍ଜ ଅବସ୍ଥା ଥାଏ, ଏ ସମସ୍ତ ରୂପକୁ ଯୀଶୁଙ୍କ ନାମ ବଦଳାଇ ଦେଇପାରିବ। ହାଲେଲୁୟା। ତୃତୀୟ ପରିବର୍ତ୍ତନ, ସେ ବ୍ୟକ୍ତିର ପ୍ରଫେସନ ଚେଞ୍ଜ ହେଇଗଲା ଯୀଶୁଙ୍କ ନାମରେ। କଣ କାମ କରୁଥିଲା ଆଜ୍ଞା? ଭିକରି। ଏବେ କଣ କରୁଛି? ଯୀଶୁଙ୍କ ସାକ୍ଷୀ। ଯୀଶୁଙ୍କ ସାକ୍ଷୀ। କେତେ ଲମ୍ବା ଭାଷଣ ଦେଲେ ପିତର, କେତେ କନକର୍ଡାନ୍ସରୁ ରେଫରେନ୍ସ ଆଣିଥିଲେ ପିତର। ଆଜି ଆମେ ଲୋକକୁ ଖୁସି କରିବା ପାଇଁ କେତେ ପ୍ରକାର ପ୍ରଚାର ଗଢୁଛେ, କାମ ହେବ ନାହିଁ ଆଜ୍ଞା। ଏସବୁ ଦେଖିଲେ ଶୈତାନ ତାଳି ବଜାୟ, ତୁମେ ଏମିତି ହିଁ ଖୁସି ବାଟବଣା ହେଇଥାଅ। କିନ୍ତୁ ଯୋଉଟା ପିତର ପାଖରେ ଥିଲା, ଯୋଉଟା ପ୍ରେରିତ ମାନଙ୍କ ପାଖରେ ଥିଲା, ସେଇଟା ତମ ପାଖରେ ନାହିଁ। ଶୈତାନକୁ କୌଣସି ପ୍ରୋବ୍ଲେମ ନାହିଁ ଭଲ ଭାଷଣରେ। ଶୈତାନକୁ ପ୍ରୋବ୍ଲେମ ଅଛି ଯୀଶୁଙ୍କ ନାମରେ। ପବିତ୍ର ଲୋକମାନେ ଉପବାସର ସହିତ, ଆଣ୍ଠୁ ଭାଙ୍ଗିବାର ସହିତ ଯଦି ଯୀଶୁଙ୍କ ନାମ ବ୍ୟବହାର କରିବା ଶିଖିବେ, ଆମ ଗଜପତି ଅଞ୍ଚଳରେ ଯେତେ ଆତ୍ମିକ ଖଞ୍ଜମାନେ ଅଛନ୍ତି, ଯୋଉମାନେ ଯୀଶୁଙ୍କ ପାଇଁ ଠିଆ ହେଇପାରୁନାହାନ୍ତି, ଯୀଶୁଙ୍କ ପାଇଁ ଚାଲି ପାରୁନାହାନ୍ତି, ଯୀଶୁଙ୍କ ପାଇଁ ବଢି ପାରୁନାହାନ୍ତି, ଏହା କି ଆତ୍ମିକ ଖଞ୍ଜ ନୁହେଁ? ଜଣେ ଖଞ୍ଜ ହେଇଯାଇଥିଲା, ଜନ୍ମ ହେଲା ବେଳକୁ ତା ମା ନେଇକି ଗଲା ବେଳକୁ ପଡିଗଲା ସେ। କିଏ ସେଟା? ହଁ, ମଫୀବୋଶେଥ। ଜନ୍ମ ହେଲା ସମୟରେ ବାପଡ଼ାର କେତେ ଦୁଃଖ। ଆଜି ମଧ୍ୟ ଈଶ୍ୱରଙ୍କ ମଣ୍ଡଳୀରେ ଏମିତି କେତେ ଥାନ୍ତି, ପରିତ୍ରାଣ ପାଇବା ସମୟ ଠାରୁ ହିଁ ସେମାନେ ଖଞ୍ଜ। ପ୍ରଭୁଙ୍କୁ ପାଇଲେ କିନ୍ତୁ ଗୋଟେ ଗୋଟେ ସ୍ୱଭାବ ସେମାନଙ୍କର ଏବେ ମଧ୍ୟ ସେ ଦିନ ଠାରୁ ଆଜି ଯାଏ ସେମାନେ ମଫୀବୋଶେଥ। କିନ୍ତୁ ଏ ମଫୀବୋଶେଥକୁ ଦାଉଦ କହୁଛନ୍ତି, ଯଦି ସାଉଲ ବଂଶରେ କିଏ ଅଛନ୍ତି, ମୁଁ ତାକୁ ଦୟା କରିବା ପାଇଁ ଚାହେଁ। ମାରି ଦେଇଥାନ୍ତା, କିନ୍ତୁ ମୁଁ ତାକୁ ଦୟା କରିବା ପାଇଁ ଚାହେଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମମାନଙ୍କର ଆତ୍ମିକ ଜୀବନରେ ଯଦି ଆମେ ଛୋଟା ପବିତ୍ରତାରେ ଚାଲି ପାରୁନାହୁଁ, ଆତ୍ମାଙ୍କ ସହିତ ଚାଲି ପାରୁନାହୁଁ, ଯୋଉମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି ସେମାନେ ସିନା ଈଶ୍ୱରଙ୍କର ସନ୍ତାନ। ଆତ୍ମା ଗୋଟେ ଆଡେ ଯାଉଥିବେ, ଆମେ ଅନ୍ୟ ଆଡେ ଯାଉଥିବା, ଆମେ କି ଆତ୍ମିକ ଭାବରେ ଖଞ୍ଜ ନହୁଁ? ଯୀଶୁଙ୍କ ନାମର ଶକ୍ତିକୁ ବ୍ୟବହାର କରିବା ପାଇଁ ଆମେ ଯେତେ ବିଶେଷ କରି ମଞ୍ଚରେ ବସିଛୁ, ଆମକୁ ପବିତ୍ର ହେବାକୁ ପଡିବ। ମୁଁ ମଧ୍ୟ ମଣ୍ଡଳୀର କମିଟିରେ ଆସିଲେ ଯଥେଷ୍ଟ ନାହିଁ ଆଜ୍ଞା। ଏଇଟା କେବଳ ସେବକ ମାନଙ୍କର କାମ ନାହିଁ। ଯେତେ ଲୋକ ଏ ସ୍ୱର ଶୁଣୁଛନ୍ତି, ଶୁଣନ୍ତୁ। ପିତର, ପାଉଲ ଶିଷ୍ୟମାନଙ୍କ ପାଖରେ ଯୀଶୁଙ୍କ ନାମ ଥିଲା, ଆଜି ଆମମାନଙ୍କ ପାଖରେ ମଧ୍ୟ ଯୀଶୁଙ୍କ ନାମ ଅଛି, କିନ୍ତୁ ଆମେ ଯୋଗ୍ୟ ହେଇପାରୁନାହୁଁ। ଆମ ଜୀବନକୁ ଆମେ ପବିତ୍ର କରିପାରୁନାହୁଁ। ଏଇଥିପାଇଁ ଏ ନାମ ବ୍ୟବହାର କଲେ ମଧ୍ୟ ଖଞ୍ଜତା ଦୂର ହଉନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ଚତୁର୍ଥ ପରିବର୍ତ୍ତନ, ସେ ବ୍ୟକ୍ତି ତାର ଉପାଧି ବଦଳିଗଲା। ଆଗରେ କଣ ବୋଲି କହୁଥିଲେ ତାକୁ? ତାର ନାମ ଲେଖା ନାହିଁ। କଣ ତାର ନାମ ଲେଖା ଅଛି? ହଁ, ଖଞ୍ଜ। କଣ ତାର ନାମ ଟିକେ କୁହନ୍ତୁ, କଣ ତାର ନାମ? ଆରେ ନିଜର ନାଁ କହୁନାହାନ୍ତି କାହିଁକି? କଣ ତାର ନାଁ? ଏବେ କହିବେ ନାହିଁ, ପଡ଼ୋଶା ଲୋକର ନାଁ କମ ସେ କମ କୁହନ୍ତୁ ନାହିଁ, ନିଜର ପାଷ୍ଟର ନାଁ ତ ଆହୁରି କୁହନ୍ତୁ ନାହିଁ। କିଏ ସେ? ତାର ନାମ ଲେଖା ନାହିଁ। ଲୋକମାନେ ଭିକାରୀର ନାମ ପାଉଲ ହେଲେ ମଧ୍ୟ ତାକୁ ପାଉଲ ବୋଲି ଡାକିବେ କି ଆଜ୍ଞା? ଭିକାରୀ ବୋଲି ଡାକିବେ। ଏ ବ୍ୟକ୍ତିର ନାମକୁ ଯୀଶୁ ବଦଳାଇ ଦେଲେ। ୟାର ନାମ ଖଞ୍ଜ ହେଇକି ରହିଲା ନାହିଁ, ୟାର ନାମ ଭିକାରୀ ହେଇକି ରହିଲା ନାହିଁ। ପରମେଶ୍ୱର ଯାହାକୁ ଆଶୀର୍ବାଦ କରନ୍ତି, ଅବ୍ରାହମକୁ ସେ ଆଶୀର୍ବାଦ କଲେ, ନାମ ବଦଳାଇ ଦେଲେ। ଯାକୁବର ନାଁ ବଦଳାଇ ଦେଲେ, ଇସ୍ରାଏଲ କଲେ। ସାରାର ନାଁ ବଦଳାଇ ଦେଲେ, ପିତରର ନାଁ ବଦଳାଇ ଦେଲେ, ସାଉଲକୁ ପାଉଲ କରିଦେଲେ। ଯୀଶୁଙ୍କ ନାମର ଶକ୍ତି ଯଦି ଆମ ଠାରେ ଅଛି, ଆମେ ମଧ୍ୟ ଅନେକଙ୍କର ଖରାପ ନାଁକୁ ଭଲ ନାଁରେ ବଦଳାଇ ଦେଇ ପାରିବା। କିନ୍ତୁ ଏ ନାମର ଶକ୍ତି ବାହାରିବା ଦରକାର। ହାଲେଲୁୟା। ଯଦି ଏ ନାମର ଶକ୍ତି ଅଛି, ଏ ଶକ୍ତିକୁ ଦୃଢ ଭାବରେ ଧରି ରଖିବାକୁ ପଡିବ, ଶେଷ ଯାଏ ଧରି ରଖିବାକୁ ହେବ। ପ୍ରଭୁଙ୍କ ନାମର ଗୌରବ ହଉ। ଦ୍ୱିତୀୟ ଅଛି କଥା ଗୋଟେ ମନେ ପଡୁଛି। ଯୀଶୁଙ୍କର ଶିଷ୍ୟମାନେ ଆସିଲେ ଆଉ କହିଲେ, ପ୍ରଭୁ, ଆମର ବିଶ୍ୱାସକୁ ବଢେଇ ଦିଅ। ସେତେବେଳେ ଯୀଶୁ ସେମାନଙ୍କୁ କହୁଛନ୍ତି, କାଢନ୍ତୁ ଲୂକ 17 ଅଧ୍ୟାୟ 5ରୁ ପଢନ୍ତୁ ଜଲ୍ଦି।
ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ,
ଟିକେ ଜୋରରେ ପଢିବେ, ଟିକେ ବଳ ଥିଲା ପରି ପଢନ୍ତୁ। ହଁ।
ଆମ୍ଭମାନଙ୍କର ବିଶ୍ୱାସ ବଢାଇ ଦିଅନ୍ତୁ।
ଆଉ ପ୍ରେରିତ ମାନେ ଆସିଲେ, ଯୀଶୁଙ୍କର ଟିମର ୱାର୍କର ମାନେ ଆସିଲେ ଆଉ ଭାବିଲେ, ଯୀଶୁ ତ ଲୋକମାନଙ୍କର ସୁସ୍ଥତା ବଢେଇ ଦଉଛନ୍ତି, ଲୋକ ରୋଟି ଦେଲେ ରୋଟିକୁ ଭାଙ୍ଗି କରି ବଢେଇ ଦଉଛନ୍ତି, ଯୀଶୁ ତ ସବୁ କାମ କରୁଛନ୍ତି, ଆମର ବିଶ୍ୱାସ ବଢେଇ ଦେଲେ ଆମେ ମଧ୍ୟ ଭୂତ ଛଡେଇ ଦେବୁ, ଆମେ ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରିବୁ। ଏଇଥିପାଇଁ ସେମାନେ ଆସି କହିଲେ, ପ୍ରଭୁ, ଆମର ବିଶ୍ୱାସ ବଢେଇ ଦିଅ। ତଳକୁ।
ପ୍ରଭୁ କହିଲେ, ଯଦି ଗୋଟିଏ ସୋରିଷ ଦାନା ପରି ତୁମ୍ଭମାନଙ୍କର ବିଶ୍ୱାସ ଥାଏ,
ପ୍ରଭୁ କହିଲେ, ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହେଲେ
ତାହେଲେ ଏହି ତୁତକୋଳି ଗଛକୁ ତୁ ସମୂଳେ ଉପୁଡ଼ି ଯାଇ ସମୁଦ୍ରରେ ରୋପିତ ହ ବୋଲି କହିଲେ, ତାହା ତୁମ୍ଭମାନଙ୍କର ଆଜ୍ଞା ମାନିବ।
ଶୁଣନ୍ତୁ।
କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ
ଆରେ जहां मैं बोलता हूं थोड़ा रुकना, ओके। ଏହି ତୁତ କୋଳି ଗଛକୁ, ଏହାକୁ ଯଦି ଆପଣ କିଙ୍ଗ ଜେମ୍ସ ଭର୍ସନରେ ଦେଖିବେ, ତୁତ କୋଳି ନାହିଁ। ଗୋଟିଏ ମାତ୍ର ଜାଗାରେ ଲେଖାଯାଏ କିଙ୍ଗ ଜେମ୍ସ ଭର୍ସନରେ ସିକମାଇନ୍ ଟ୍ରି। ସିକମାଇନ୍ ଟ୍ରି ମାନେ ଡିମ୍ବୁରି ଗଛ ନୁହେଁ। ସିକମାଇନ୍ ଟ୍ରି ହେଉଛି ପାଲେଷ୍ଟାଇନ ଦେଶରେ, ଇସ୍ରାଏଲର ଦେଶରେ ଗୋଟେ ଏଇ ପ୍ରକାର ଛୋଟ ଜାତିର ଗଛ ହଉଥିଲା, ଯାହା କେବଳ ପଥର ଉପରେ ବଢିବ। ତାକୁ ପାଣି ଦରକାର ନାହିଁ, ମାଟି ଦରକାର ନାହିଁ, କେବଳ ପଥରରେ ସେ ଗଛଟା ବଞ୍ଚିବ। ଯଦି ପାଣି ତାକୁ ଆଣିକି ଆମେ ପକେଇଦେବା, ଯଦି ତାକୁ କାଦୁଅ ଜାଗାରେ ଲଗାଇଦେବା, ସେ ଗଛର ପ୍ରକୃତି ସେ ପାଣି କାଦୁଅ ସନ୍ତରା ଜାଗାରେ ମରିଯିବ, ବଞ୍ଚିବ ନାହିଁ। କିନ୍ତୁ ଯୀଶୁ କହୁଛନ୍ତି, ଯଦି ତୁମର ସୋରିଷ ଦାନା ପରି ବିଶ୍ୱାସ ଥାଏ, ଏଇ ଗଛ ପାଣି ଜାଗାରେ ମରିଯିବା ଗଛ, ତୁମର ବିଶ୍ୱାସ ଯଦି ଥିବ, ସମୁଦ୍ରର ଲୁଣିଆ ପାଣିରେ ମଧ୍ୟ ଏହା ବଞ୍ଚିକି ରହିବ। ତାମାନେ ଯାହା ଅସମ୍ଭବ, ଯେଉଁଠାରେ ମୃତ୍ୟୁ ସେଠାରେ ଜୀବନ ଆସିଯିବ। ମଢାକୁ ତୁମେ ସୁସ୍ଥ କରିପାରିବ। ଯେଉଁଠାରେ ଅସାଧ୍ୟ ତା ତୁମେ ସାଧ୍ୟ କରିପାରିବ। ସୋରିଷ ଦାନା ପରି ଟିକିଏ ନିଦା ସଲିଡ ଫେଇଥ ହେଲେ ଏ ଗଛର ଗୁଣ ଧର୍ମ ବଦଳିଯିବ। ଯୋଉଠି ମରିବା ଗଛ ସେଠି ବଞ୍ଚିବ। ସାଦ୍ରକ, ମୈଶକ, ଅବେଦନଗୋ ମରିବା ଜାଗାରେ ବଞ୍ଚିକି ରହିଲେ। ଦାନିଏଲ ସିଂହ ଗର୍ତ୍ତରେ ମରିବା ଜାଗାରେ ବଞ୍ଚିକି ରହିଲେ। ପାଉଲ କହିଲେ, ସିଂହ ମୁଖରୁ ମତେ ପ୍ରଭୁ ରକ୍ଷା କଲେ। ଏମାନଙ୍କ ପାଖରେ ସୋରିଷ ଦାନା ପରି ବିଶ୍ୱାସ ଥିଲା। ଯୋଉଠି ମୃତ୍ୟୁ ସେଠାରେ ସେମାନେ ଜୀବିତ ହେଇକି ରହିଲେ। ତେବେ ସୋରିଷ ଦାନାର ବିଶ୍ୱାସ ଆସିବ କୁଆଡୁ? ପ୍ରିୟ ଭାଇ ଓ ଭଉଣୀ ମାନେ, ଯୀଶୁ କହିଲେ, ଯଦି ତୁମମାନଙ୍କ ପାଖରେ ସୋରିଷ ଦାନା ପରି ବିଶ୍ୱାସ ଅଛି, ତେବେ ତୁତକଳି ଗଛ, ସିକମାଇନ ଗଛ ଯୋଉଠି ମରିବା କଥା, ସେ ତୁମର ବିଶ୍ୱାସର ଶକ୍ତିକୁ ଅନୁଭବ କରିବ, ସେ ମରିବ ନାହିଁ, ବଞ୍ଚିବ। କିନ୍ତୁ ତଳେ ଲେଖାଯାଏ, ओहो, ऐसा नहीं करना चाहिए, मेरे को हेल्प करना है आपको।
କିନ୍ତୁ ତୁମ୍ଭମାନଙ୍କ
କିନ୍ତୁ ଲିସନ କେୟାରଫୁଲି, ତୁତକଳି ଗଛ କଥା ମାନିବ, ସୋରିଷ ଦାନା ପରି ବିଶ୍ୱାସ ଯଦି ଅଛି, ତୁତକଳି ଗଛ କଥା ମାନିବ। କିନ୍ତୁ ସେଠାରେ ଶବ୍ଦ କଣ୍ଟିନ୍ୟୁ ହଉଛି, କିନ୍ତୁ ହଁ।
ତୁମ୍ଭମାନଙ୍କ ମଧ୍ୟରେ
ତୁମମାନଙ୍କ ମଧ୍ୟରେ
ଏପରି ଲୋକ କିଏ ଅଛି?
ଏପରି ଲୋକ କିଏ ଅଛି? କେମିତି ଲୋକ ଆଜ୍ଞା?
ଯାହାର ଦାସ ବୁଲାଇ।
ଶୁଣନ୍ତୁ ଷ୍ଟୋରି, ଶୁଣନ୍ତୁ ଧ୍ୟାନରେ। ओहो, जहां मैं बोलता हूं थोड़ा यहां भी ध्यान देना। ଏପରି ଲୋକ କିଏ ଅଛି ଯେ ସୋରିଷ ଦାନା ପରି ବିଶ୍ୱାସ ପାଇବ? ଏଣୁ ତେଣୁ ପୁସ୍ତକରୁ ଜ୍ଞାନ ସଂଗ୍ରହ କଲେ ସୋରିଷ ଦାନା ବିଶ୍ୱାସ ବଢିବାଟା ନାହିଁ। ସୋରିଷ ଦାନାର ବିଶ୍ୱାସ ପାଇବା ପାଇଁ ଶିଷ୍ୟମାନେ କହିଲେ, ପ୍ରଭୁ, ହାତ ରଖ, ଗୋଡ ରଖ, ଯାହା ବି ରଖ, ବଢେଇ ଦିଅ। ଯୀଶୁ କହିଲେ, ନା ରେ ପୁଅମାନେ, ଏଇଟା ସେମିତି ଦାନ ନୁହେଁ। କିଏ ଅଛି? କଣ କଣ ସେ ଲୋକର କାମ ହେବା ଦରକାର ଯେ ସୋରିଷ ଦାନା ବିଶ୍ୱାସ ପାଇବ? ପଢ ଭଉଣୀ।
ଯାହାର ଦାସ
ଯାହାର ଦାସ ହଳ ବୁଲାଇ ପଶୁ ଚରାଇ ବିଲରୁ ଆସିଲେ, ସେ ତାହାକୁ କହିବ,
ହଳ ବୁଲାଇ କିମ୍ବା ପଶୁ ଚରାଇ କ୍ଷେତରୁ ଆସିଲେ, ସେ ତାହାକୁ କହିବ, ଏହି କ୍ଷଣେ ଆସି ଖାଇ ବସ।
ଏଇ କ୍ଷଣେ ଆସେ, ତୁ ବେଶୀ ଥକି ଗଲୁ, ତୁ ଖାଇ ବସ।
ସେ କଣ ବରଞ୍ଚ ତାହାକୁ କହିବ ନାହିଁ, ମୋର ଖାଇବାର ଠିକ କର, ପୁଣି ମୁଁ ଖିଆପିଆ ଶେଷ ନ କରିବା ପର୍ଯ୍ୟନ୍ତ ଅଣ୍ଟା ବାନ୍ଧି ମୋର ସେବା କର, ତାହାପରେ ତୁ ଖିଆପିଆ କରିବୁ?
ଶୁଣନ୍ତୁ।
ଦାସ ଆଜ୍ଞା ଅନୁସାରେ କର୍ମ କରିବାରୁ
कोई बात नहीं, और नहीं पढ़ना, आपको पढ़ने नहीं देंगे। Hallelujah, hallelujah. ତୁମମାନଙ୍କ ମଧ୍ୟରେ ଏପରି କିଏ ଅଛ? ପ୍ରଭୁ ଆଜି ଗଜପତିକୁ କହୁଛନ୍ତି, ଆମେ ସବୁ ସେବକ ମାନଙ୍କୁ କହୁଛନ୍ତି, ତୁମମାନଙ୍କ ମଧ୍ୟରେ କିଏ ଅଛି ଯିଏ ଦିନ ସାରା କ୍ଷେତରେ ହଳ ଚଲେଇବ କିମ୍ବା ପଶୁପାଳନ କରିବ? ମିନିଷ୍ଟ୍ରି ଦୁଇ ପ୍ରକାର କଥା ଯୀଶୁ କହିଲେ। ପଶୁପାଳନ ମାନେ ପାଷ୍ଟରାଲ ମିନିଷ୍ଟ୍ରି, କ୍ଷେତରେ ହଳ ଚଲେଇବା ମାନେ ପ୍ରଚାରକର ମିନିଷ୍ଟ୍ରି, ଇଭାଞ୍ଜେଲିଜମର କାମ, ବୀଜ ବୁଣିବା କାମ, ଘର ଘର ଯାଇ ସୁସମାଚାର ଶୁଣେଇବାର କାମ। ଯଦି ତୁମ ଭିତରେ କିଏ ଅଛନ୍ତି ଯେ କ୍ଷେତରେ କାମ କରେ, ଯେ ପଶୁପାଳନ କରେ, କିନ୍ତୁ ପଶୁପାଳନ କରି ଆସିଲା ପରେ କଣ ତାର ମାଲିକ କହିବ, ହୋ ବାପା, ତୁ ଦିନ ଯାକ ଖଟିଲୁ, ଏବେ ଆସେ ଖା, ଆହୁରି ଟିକେ ଟିଭି ଦେଖେ, ଆଉ ଟିକେ ଖେଳ ଦେଖେ, ଟିକେ ମାଇଣ୍ଡ ଫ୍ରେଶ କରେ, ଆଉ ତାପରେ ତୁ ଶୋଇଯା, ଏମିତି କହିବ? ଏମିତି କହିବ ନାହିଁ। ତଳକୁ ଲେଖାଯାଏ, ସେ କଣ ବରଞ୍ଚ ତାହାକୁ କହିବ ନାହିଁ, ମୋର ଖାଇବାଟା ରେଡି କରେ, ଦିନ ସାରା ତୁ ଟାୟାର୍ଡ ହେଲୁ, ତୋର ଟାୟାର୍ଡନେସ କୁ ପଛକୁ ରଖେ, ମୋର ଖାଇବାଟା ରେଡି କର, ମୁଁ ଖାଇବା ଶେଷ ନ କରିବା ପର୍ଯ୍ୟନ୍ତ ଅଣ୍ଟା ବାନ୍ଧି ମୋର ସେବା କରେ। ପ୍ରିୟ ଈଶ୍ୱରଙ୍କ ସେବକ ମାନେ, ମଣ୍ଡଳୀର ନେତୃବୃନ୍ଦ ମାନେ, ଦିନ ସାରା ଆମେ ଇଭାଞ୍ଜେଲିଜମ କଲେ ମଧ୍ୟ, ଦିନ ସାରା ଆମେ ପାଷ୍ଟରାଲ କାମ କଲେ ମଧ୍ୟ, ମାଲିକ ଚାହୁଁଛନ୍ତି ସୋରିଷ ଦାନା ପରି ବିଶ୍ୱାସ ଯଦି ଦରକାର, ରାତିରେ ଘୁଙ୍ଗୁଡ଼ି ମାରିଲେ ହେବ ନାହିଁ, ସ୍ୱପ୍ନ ଦେଖିଲେ ହେବ ନାହିଁ, ଅଣ୍ଟା ବାନ୍ଧି ସ୍ୱାମୀଙ୍କୁ ସନ୍ତୁଷ୍ଟ କରାଇବାର ଅଛି, ସ୍ୱାମୀଙ୍କୁ ଖାଇବାର ଦେବାର ଅଛି, ସ୍ୱାମୀଙ୍କୁ ସେବା କରିବାର ଅଛି। କି ସେବା କରିବା ଆମେ ସ୍ୱାମୀଙ୍କର? ରାତ୍ରିକାଳୀନ ଦର୍ଶନରେ ଦାନିଏଲକୁ ସବୁ କଥା କୁହାଗଲା। ସେ କ୍ଷୁଧିତ ହେଲେ କାହାକୁ ଜଣେଇବେ ନାହିଁ, ସେ ତୃଷିତ ହେଲେ କାହାକୁ ଜଣେଇବେ ନାହିଁ, କିନ୍ତୁ ସେ କହୁଛନ୍ତି, ସବୁ କାମ ସାରିଲା ପରେ ଅଣ୍ଟା ବାନ୍ଧି ମତେ ଖୁଆ, ମତେ ପିଆ, ମୋର ସେବା କର। ସାମାନେ ଆଜି ଆମର ମିନିଷ୍ଟ୍ରିର ଫେଲିୟର।
ଦିନ ସାରା ଆମେ ଟାୟାର୍ଡ ହେଇଯାଉ, ରାତିରେ ପ୍ରଭୁଙ୍କ ପାଖରେ ବସି ପାରୁନାହୁଁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ଈଶ୍ୱରଙ୍କ ସେବକମାନେ କୋଉ ଯୋଗ୍ୟ ଥାନ୍ତୁ, ପାଠ ପଢିଥାନ୍ତୁ କିମ୍ବା ନଥାନ୍ତୁ, ଯୋଉମାନେ ପାଳକୀୟ ସେବା, ଇଭାଞ୍ଜେଲିଜମ ସେବା, ପ୍ରଚାରକର ସେବା ସବୁ କଲା ପରେ ମଧ୍ୟ ଯଦି ସେମାନେ ରାତିରେ କୌଣସି ବାହାନା ନ କରି ଅଣ୍ଟା ବାନ୍ଧି ନିଜର ସ୍ୱାମୀକୁ ସନ୍ତୁଷ୍ଟ କରିବା ପାଇଁ ବସିଯିବେ, ତାପରେ ମଧ୍ୟ ଆଉ ଗୋଟେ କାମ ଅଛି। କଣ? ସବୁ ସେ ଖା ପିଆ କଲା ପରେ
ଦାସ ଆଜ୍ଞା ଅନୁସାରେ କର୍ମ କରିବାରୁ ସେ କଣ ତାହାଙ୍କୁ ଧନ୍ୟବାଦ ଦିଏ? ସେଇ ପ୍ରକାରେ ତୁମ୍ଭେମାନେ ମଧ୍ୟ ଆଜ୍ଞା ଅନୁସାରେ ସମସ୍ତ କର୍ମ କଲା ଉତ୍ତାରେ କୁହ, ଆମ୍ଭେମାନେ ଅକର୍ମଣ୍ୟ ଦାସ, ଯାହା କର୍ତ୍ତବ୍ୟ କେବଳ ତାହା କରିଅଛୁ।
ଏତିକି କାମ କଲା ପରେ କିଏ କହିବ କି ଆଜ୍ଞା ମୁଁ କିଛି କରିନାହିଁ ବୋଲି? ଗୋଟେ ଘର ଭିଜିଟ କରି 15 ମିନିଟ ପ୍ରାର୍ଥନା କରି ଆସିଲା ପରେ ଆଜି ସେ ଘରକୁ ଗଲି ଯେ ହଲେଇ ଦେଲି ସେମାନଙ୍କୁ ବୋଲି କୁହନ୍ତି। ଦିନ ଯାକ ହଳ ଚଲେଇଛି, ଦିନ ଯାକ ମେଷମାନଙ୍କୁ ଚଲେଇଛି, ପାହାଡ ପର୍ବତ ନଦୀ ନାଳ ସବୁ କାମ ସାରିଛି, ରାତି ସାରା ମାଲିକକୁ ଖୁଆଇଛି ପିଆଇଛି, ଅଣ୍ଟା ବାନ୍ଧି ସେବା କଲା ପରେ ମଧ୍ୟ ସେ ଦାସ କହିବାକୁ ପଡିବ ଅକର୍ମଣ୍ୟ ଦାସ। ଇଂରାଜୀରେ ଲେଖାଯାଏ ଅନପ୍ରଫିଟେବଲ ସର୍ଭଣ୍ଟ, ଯାହା କର୍ତ୍ତବ୍ୟ ତାହା ହିଁ କରିଛି। ଏମିତି ଦାସ କିଏ ଅଛି? ପ୍ରଭୁ କହୁଛନ୍ତି ଯଦି ଅଛି ସୋରିଷ ଦାନା ପରି ବିଶ୍ୱାସ ସେ ପାଇଯିବ। Hallelujah, hallelujah. ଅଛି, କିଏ ଅଛି? ପ୍ରଭୁ ଖୋଜୁଛନ୍ତି, ତାହା ଦ୍ୱାରା ପ୍ରଭୁ କାମ କରିବେ ଗଜପତିରେ। ବାହାରୁ କେହି ଆସିବା ଦରକାର ନାହିଁ। ପ୍ରଭୁ ଆଜି ମଧ୍ୟ ଖୋଜନ୍ତି ଆଜ୍ଞା। ଅନ୍ୟମାନଙ୍କୁ ଦେଖି ବାଟ ବଣା ହୁଅନ୍ତୁ ନାହିଁ, ବାଇବଲକୁ ଦେଖନ୍ତୁ। ପ୍ରଭୁ କହୁଛନ୍ତି କିଏ ଅଛି ଦିନ ସାରା ଖଟିଲେ ମଧ୍ୟ ରାତ୍ରିରେ କୌଣସି ବାହାନା କରିବ ନାହିଁ, ସ୍ୱାମୀର ସମ୍ମୁଖରେ ରହିବ, ସ୍ୱାମୀର ଖୁଆଇବ, ସ୍ୱାମୀକୁ ସେବା କରିବ। ତା ମାନେ ସ୍ୱାମୀକୁ ସନ୍ତୁଷ୍ଟ କରିବା ପାଇଁ, ସ୍ୱାମୀକୁ ସନ୍ତୁଷ୍ଟ କରିବା ପାଇଁ ରାତିରେ ବସିବାକୁ ପଡିବ। କିଏ ଅଛି ସେ? ତୃତୀୟ ଅଛି କଥା, ମୋ ସମୟ ଶେଷ ହେଇଯାଇଛି। ସଲୋମନଙ୍କ ଠାରୁ ମହତ୍ ବିଷୟ ଏଠାରେ କଣ ଆଜ୍ଞା? ଏଇଟାକୁ ମୁଁ 3 ମାସ ଆମ ମଣ୍ଡଳୀରେ ବାଇବଲ ଷ୍ଟଡି ଦେଲି। ସଲୋମନ ଠାରୁ ମହତ୍ ବିଷୟ ଅଛି। ଏତେ ମହତ୍ ବିଷୟ କିଏ କହୁଛନ୍ତି ଏ କଥା? ନିଜ ବିଷୟରେ ସେ ନିଜେ କହୁଛନ୍ତି। ତାଙ୍କେ ଯଦି କହୁଛନ୍ତି ମହତ୍ ବିଷୟ ଅଛି, ଯୂନୁସଙ୍କ ଠାରୁ ନିନିବି ଠାରୁ ମହତ୍ ବିଷୟ ଏଠାରେ ଅଛି। ଜାଣିବା ପାଇଁ 45 ମିନିଟ ସମୟ ନାହିଁ ଆଜ୍ଞା କିଛି। ଏତେ ମହତ୍ ବିଷୟ, ଶିବା ଦେଶର ରାଣୀ ଠିଆ ହେଇଯିବେ, ଯୂନୁସର ଲୋକମାନେ ଠିଆ ହେଇଯିବେ। ଶୁଣନ୍ତୁ ଭାଇ ଓ ଭଉଣୀ ମାନେ, କାହା ସାଙ୍ଗରେ ଠିଆ ହେବେ? ଯୀଶୁଙ୍କ ସାଙ୍ଗରେ ଠିଆ ହେଇ କାହାକୁ ଦୋଷୀ କରିବେ? କାହାକୁ ଦୋଷୀ କରିବେ? ହଁ, କାହାକୁ ଦୋଷୀ କରିବେ? ପଢନ୍ତୁ ଟିକେ, ଆଉ ସମୟ ନେବି ନାହିଁ, ମୋର ଅଛି କେତେଟା ଅଛି ଗୁଡାକ ସବୁ ଅଛି, ଥାଉ ସେ ଅଛି। ମାଥିଉ ପୁସ୍ତକ ବାହାର କରନ୍ତୁ, ତାର 12 ଅଧ୍ୟାୟ 41 42।
ନିନିବୀର ଲୋକମାନେ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେମାନେ ଯୂନସଙ୍କ ପ୍ରଚାରରେ ମନ ପରିବର୍ତ୍ତନ କରିଥିଲେ। ଆଉ ଦେଖ, ଯୂନସଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି।
ଶୁଣନ୍ତୁ, ବିଚାର ଦିନରେ କଣ ହେବାକୁ ଯାଉଛି ଏଠାରେ ଯୀଶୁ କହୁଛନ୍ତି। ଯୂନସଙ୍କର ଗୋଟିଏ ପ୍ରଚାର ଶୁଣି ନିନିବୀର ଲୋକମାନେ ଚଟ ପରିଧାନ କଲେ, ବାଉଁଶରେ ବସିଲେ, ଅଖା ପିନ୍ଧିଲେ। ଶୁଣନ୍ତୁ ଭାଇ ଓ ଭଉଣୀ ମାନେ, ଯୋଉମାନେ ସଭାକୁ ଆସନ୍ତି ମନୋରଞ୍ଜନ କରିବା ପାଇଁ, ଶୁଣନ୍ତୁ, ବୁଲନ୍ତି, ଶୁଣନ୍ତୁ, ଯୂନୁସଙ୍କର ଗୋଟିଏ ପ୍ରଚାର ଶୁଣି ମନ ପରିବର୍ତ୍ତନ କରି ଉପବାସ କରି ଦୌରାତ୍ମ୍ୟରୁ ଫେରିଲେ। ଯେତେବେଳେ ବିଚାର ଦିନ ଆସିବ, ଆମେ ଯଦି କହିବା, ପ୍ରଭୁ, ମୁଁ 100 ବର୍ଷର ଖ୍ରୀଷ୍ଟିଆନ ଥିଲି, ସଭା ସମିତିରେ ଉଦ୍ଯୋଗରେ ପଣ୍ଡାଲ ବନଉଥିଲି, ବଜଉଥିଲି, ଗାଉଥିଲି, କମିଟିରେ ଥିଲି, ଉଦ୍ଯୋଗ ସଭ୍ୟ ଥିଲି, ଅମୁକ କାମ କରିଥିଲି, ବେଶୀ ଦାନ କରିଛି, ସବୁ କରିଛି, କିନ୍ତୁ ମନ ପରିବର୍ତ୍ତନ କରିନାହିଁ। ଯଦି ଏମିତି ସମୟରେ ଯଦି ଆମେ ଡିମାଣ୍ଡ କରିବା ଆମକୁ ମଧ୍ୟ ସ୍ୱର୍ଗରେ ସ୍ଥାନ ମିଳିଯାଉ, କଣ ହେବ ଜାଣିଛନ୍ତି? ନିନିବୀର ଲୋକମାନେ ଠିଆ ହେଇ କାହା ସାଙ୍ଗରେ ଠିଆ ହେବେ? ଯୀଶୁଙ୍କ ସାଙ୍ଗରେ ଠିଆ ହେଇ କାହାକୁ ଦୋଷୀ କରିବେ? ବର୍ତ୍ତମାନ ପୁରୁଷକୁ, ଆପଣମାନଙ୍କୁ। କାହିଁକି ଦୋଷୀ କରିବେ? 100 ବର୍ଷରୁ ବାକ୍ୟ ଶୁଣି ଆସୁଛୁ, ହେଲା କି ଆମର ମନ ପରିବର୍ତ୍ତନ? 91ତମ ସଭା ଆମେ ପାଳନ କରୁଛୁ, କେତେ ଲୋକ ଆମର ମନ ପରିବର୍ତ୍ତନ ହେଇଛି? ଶିବା ଦେଶର ରାଣୀ ଆସିଲେ, ଗୋଟିଏ ଭିଜିଟରେ ତା ଜୀବନ ବଦଳିଗଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏକ ମହତ୍ ବିଷୟ। ଆଜି ଆପଣମାନେ ଭାବୁଥିବେ କିଏ ଜଣେ ପିଲାମାନେ ଆଜିକାଲି ପ୍ରଚାର କରୁଛନ୍ତି, ହେଇପାରେ ପିଲାମାନେ, କିନ୍ତୁ ଯାହାକୁ ଯାହା ଦରକାର ପ୍ରଭୁ ତାହାକୁ ତା ବାଣ୍ଟି ବାଣ୍ଟି ଖୁଆନ୍ତି। ସିଏ କହିବା ଲୋକ ସଲୋମନଙ୍କ ଅପେକ୍ଷା, ଯୂନସଙ୍କ ଅପେକ୍ଷା ମହତ୍ ବିଷୟ ମାନେ ଜଣେ ଟୋକା ବି ଠିଆ ହେଉ, ଜଣେ ବାଳକ ବି ଠିଆ ହେଉ, ଜଣେ ଅପଢା ଲୋକ ବି ଠିଆ ହେଉ, ତା ମୁଖ ଦେଇ ପ୍ରଭୁ ପ୍ରଚାର କଲେ ହେ ଯଦି ଲୋକମାନେ ପରିବର୍ତ୍ତନ ହେବେ ନାହିଁ, ତାହେଲେ କେତେ ଭୟଙ୍କର ବିଚାର ହେବ। ଯୂନୁସର ସମୟର ଲୋକମାନେ ଠିଆ ହେବେ, ଶିବା ଦେଶର ରାଣୀ ଠିଆ ହେଇ କହିବ, ଆମେ ସଲୋମନର କଥା ଶୁଣି ସୁଧୁରି ଗଲୁ, ଆମେ ଯୂନୁସର କଥା ଶୁଣି ସୁଧୁରିଲୁ, କିନ୍ତୁ ଏମାନେ 90 ବର୍ଷ ଯାଏ ଯୀଶୁ ମୁଖର କଥା ଶୁଣିଲେ ମଧ୍ୟ ସୁଧୁରିଲେ ନାହିଁ, କେତେ ଭୟଙ୍କର ଦଣ୍ଡ ହେବ। ସଲୋମନଙ୍କ ଅପେକ୍ଷା ମହତ୍ ବିଷୟ ଆଜି ଆମର ସଭାରେ ପ୍ରଭୁ କରୁଛନ୍ତି। ହାଲେଲୁୟା। ଯେତେ ପ୍ରଭୁଙ୍କ ଦାସମାନେ ଠିଆ ହୁଅନ୍ତି, ସଲୋମନଙ୍କ ଠାରୁ, ଯୂନସଙ୍କ ଠାରୁ ମହତ୍ ମହତ୍ କଥା ଏମାନେ କେବଳ ଠିଆ ହୁଅନ୍ତି, ପ୍ରଭୁ ୟାଙ୍କ ମୁଖ ଦ୍ୱାରା କୁହନ୍ତି। ତଥାପି ଯଦି ଆମେ ବାକ୍ୟ ଶୁଣି ସଭାକୁ ଯାଇ ଶୁଣିଲା ପରେ ହେଁ ଯଦି ଆମେ ମନ ପରିବର୍ତ୍ତନ କରିବା ନାହିଁ, ଯୂନୁସଙ୍କ ସମୟର ଲୋକମାନେ, ଶିବା ଦେଶର ରାଣୀ କଣ ଛାଡ଼ିବେ କି ଆଜ୍ଞା ଆମକୁ? କାହିଁକି ସେମାନେ ଛାଡ଼ିବେ ନାହିଁ ଜାଣିଛନ୍ତି? ଗୋଟେ ସତ୍ୟ କଥା କହିବି, ବୁଝେଇବି ନାହିଁ, ସମୟ ନାହିଁ। ସ୍ୱର୍ଗର ଯୋଉ ସିଂହାସନ ପ୍ରଭୁ ରଖିଛନ୍ତି, ଯେ ଜୟ କରେ ସେ ମୋ ସହିତ ମୋର ସିଂହାସନରେ ବସିବ। ପୁରାତନ ନିୟମର ସାଧୁମାନଙ୍କୁ ସେ ସିଂହାସନ ମିଳିବ ନାହିଁ। ନୂତନ ନିୟମର ଭାର୍ଯ୍ୟା ରୂପୀ ମଣ୍ଡଳୀକୁ ସିଂହାସନ ଦେଲା ବେଳକୁ ପୁରାତନ ନିୟମର ସାଧୁମାନେ ଛାଡ଼ିବେ କି କୁହନ୍ତୁ? ତାଙ୍କ ପାଖରେ କାର ରକ୍ତ ଅଛି? ହେବଲର ରକ୍ତ। କେମିତି ରକ୍ତ ସେଇଟା? ଭାଇ ମାରିଦେଲେ ମଧ୍ୟ ପାପ, ମୋ ଭାଇ ସିନା ମାରିଲା, ଛାଡ଼ିଦେବି ନାହିଁ। ହେ ପ୍ରଭୁ, ମୋ ଭାଇ ମାରିଦେଇଛି, ତାକୁ ଆସିକି ତୁମେ ପ୍ରତିଶୋଧ ନିଅ। ଆମଠାରେ ଯୀଶୁଙ୍କ ରକ୍ତ କ୍ଷମାର କଥା କହିବ। ପୁରାତନ ନିୟମର ସାଧୁମାନଙ୍କ ଭିତରେ ହେବଲଙ୍କ ରକ୍ତର ସ୍ୱଭାବ କ୍ଷମା ନାହିଁ। ଦାନ୍ତର ବଦଳେ ଦାନ୍ତ, ରକ୍ତ ବଦଳେ ରକ୍ତ। ତେବେ ନିନିବୀର ଲୋକମାନେ, ଶିବା ଦେଶର ରାଣୀ, ସେମାନେ ଠିଆ ହେଇ କଣ ଛାଡ଼ିବେ କି? ପ୍ରଭୁ, ନୂଆ ନିୟମର ଲୋକମାନଙ୍କୁ ତୁମେ ସିଂହାସନରେ ବସେଇବ, ଏତେ 90 ବର୍ଷର ପ୍ରଚାର ଶୁଣିକି ସୁଧୁରୁ ନାହାନ୍ତି ଏମାନେ, ଆମେ ଗୋଟେ ପ୍ରଚାରରେ ସୁଧରିଲୁ, ଆମକୁ ବସେଇବ ନାହିଁ କି ପ୍ରଭୁ? କହିବେ ନାହିଁ କି? କେତେ ଲୋକ ଏଇଟା ପଶୁନଥିବ କି ଭିତରେ? ଆଉ ଯାଉଛି। Thank you. Hallelujah, hallelujah. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ଯେତେ ବକ୍ତା ମାନଙ୍କୁ ଡାକୁଛୁ, ଯେତେ ବାକ୍ୟ ଶୁଣୁଛୁ, ଯଦି ମନ ପରିବର୍ତ୍ତନ କରିବା ନାହିଁ, ଏଇଟା ଆମ ପାଇଁ ବିଚାରର ବିଷୟ ହେବ। ତେଣୁ ସଲୋମନଙ୍କ ଅପେକ୍ଷା ମହତ୍ ବିଷୟ ଆଜି ପ୍ରଭୁ କରୁଛନ୍ତି।
କେତେ ଲୋକ ପ୍ରଶ୍ନ ଆସିବ, ଆଜ୍ଞା, ସିଂହାସନ କାହିଁକି ପୁରାତନ ନିୟମର ଲୋକକୁ ମିଳିବ ନାହିଁ? ସେମାନେ ହେଲେ, ଯୋହନ କହୁଛନ୍ତି, ମୋର ସେ ଆନନ୍ଦ ପୂରଣ ହେଇଛି ଯେତେବେଳେ ବରଙ୍କ ସ୍ୱର ଶୁଣି ତାଙ୍କର ବନ୍ଧୁ ଆନନ୍ଦିତ ହୁଏ। ତାମାନେ ଅବ୍ରାହମ ନିଜକୁ ଈଶ୍ୱରଙ୍କ ବନ୍ଧୁ ବୋଲି କହିଲେ, ବାପ୍ତିଜକ ଯୋହନ ନିଜକୁ ଈଶ୍ୱରଙ୍କ ବନ୍ଧୁ ବୋଲି କହିଲେ, ଯୀଶୁ ମଧ୍ୟ ଲାଜାରକୁ ମୋହର ବନ୍ଧୁ ବୋଲି କହିଲେ। ତାମାନେ ପୁରାତନ ନିୟମର ସାଧୁମାନେ ଏମାନେ ବରଙ୍କର ବନ୍ଧୁ, ବରଙ୍କର ବନ୍ଧୁ। ବାହାଘର ହେଲା ବେଳକୁ ବରର ପଡ଼ସାରେ କିଏ ବସେ ଆଜ୍ଞା, କୁହନ୍ତୁ ଟିକେ? ବରର ସାଙ୍ଗ ଗୋଟେ ବସେ। ସେ କନ୍ୟା ହେଇପାରିବ ନାହିଁ। ପୁରାତନ ନିୟମର ସାଧୁମାନେ ବରଙ୍କର ବନ୍ଧୁ ଅଟନ୍ତି। ସେମାନଙ୍କୁ କନ୍ୟାର ସିଂହାସନ ମିଳିବ ନାହିଁ। ସେମାନେ ସ୍ୱର୍ଗରେ ସ୍ୱତନ୍ତ୍ର ସ୍ଥାନ ପାଇବେ। କିନ୍ତୁ ଯେଉଁ ସିଂହାସନରେ ଯୀଶୁ ବସିବେ, ଯେଉଁ ସିଂହାସନରେ ପିତା, ପୁତ୍ର, ପବିତ୍ର ଆତ୍ମା, ଯେଉଁ ସିଂହାସନରେ ସେ ଆପଣଙ୍କୁ ମତେ, ଆପଣମାନଙ୍କୁ ମତେ ବସାଇବା ପାଇଁ ଗୋଟେ ସିଂହାସନ ରଖିଛନ୍ତି, ଯଦି ସେ ସିଂହାସନ ଉଚ୍ଚରେ ଯୀଶୁଙ୍କ ସାଙ୍ଗରେ ଆମେ ବସିଲା ବେଳକୁ ନିନିବିର ଲୋକମାନେ କହିବେ, ଶିବା ଦେଶର ରାଣୀ କହିବ, ପ୍ରଭୁ, 90 90ଟା ସଭାରେ ସୁଧୁରି ନଥିବା ଲୋକ ତୁମେ ବସଉଛ, ଆମେ ଗୋଟେ ପ୍ରଚାରରେ ସୁଧୁରିଥିଲୁ, ଆମକୁ କେମିତି ବସେଇବ ନାହିଁ? କାହିଁକି ଆଜ୍ଞା? ତାଙ୍କଠାରେ ହେବଲର ରକ୍ତ ଅଛି। ବିଚାର ଦିନରେ ଏତେ ସହଜରେ ତ୍ରାହି ପାଇବ ନାହିଁ ଭାଇ ଓ ଭଉଣୀ ମାନେ। ସଭା ସମିତିରେ ଆସି ବାହାରେ ବୁଲୁଥାନ୍ତୁ, ନିନିବିର ଲୋକମାନେ ଠିଆ ହେବେ ଆମ ବିରୁଦ୍ଧରେ, ଶିବାର ରାଣୀ ଠିଆ ହେବ, ଏମିତି ଅନେକ ଲୋକ ଠିଆ ହେବେ। ଯେହେତୁ ଆଜି ସଲୋମନ ନାହାନ୍ତି, ଯୂନସ ନାହାନ୍ତି, କିନ୍ତୁ ତାଙ୍କଠାରୁ ମହତ୍ ବିଷୟ ଅଛି। ହେଇପାରେ କ୍ଷୁଦ୍ର ପ୍ରଭୁଙ୍କ ଲୋକମାନେ, କିନ୍ତୁ ଏମାନେ ଠିଆ ହେଲା ବେଳକୁ ସଲୋମନ ନୁହଁ କି ଯୂନସ ନୁହଁ, ସ୍ୱୟଂ ପ୍ରଭୁ ନିଜେ କଥା କୁହନ୍ତି। ତଥାପି ଯଦି ଆମେ ସୁଧରିବା ନାହିଁ, ତେବେ ସେଦିନରେ ଏ ବାକ୍ୟ ଆମର ବିରୁଦ୍ଧରେ ଠିଆ ହେବ ଏବଂ ଯୂନସର ସମୟର ଲୋକମାନେ, ଶିବା ଦେଶର ରାଣୀ ମଧ୍ୟ ବିରୁଦ୍ଧରେ ଠିଆ ହେବେ। ହାଲେଲୁୟା। ଚତୁର୍ଥ ଅଛି କଥା ହେଉଛି, ଯାହାର ଅଛି ତାହାକୁ, ଯାହାର ଅଛି। ପଢନ୍ତୁ ମାଥିଉ 25। ମାଥିଉ 25 ବାହାର କରନ୍ତୁ, ତହିଁର ପଢନ୍ତୁ 29।
କାରଣ ଯେକୌଣସି ଲୋକର ଅଛି, ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ। କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ।
ଯେ କୌଣସି ଲୋକର ଅଛି। ଏଥିରେ କେତେ କହିବେ, ଆମ ପାଖରେ କିଛି ନାହିଁ ଆଜ୍ଞା, କଣ ମିଳିବ ଆମକୁ? ନା, ଯାହାର ଅଛି ମାନେ ଆମମାନଙ୍କର ଏହି ମାଲିକ ହଉଛନ୍ତି, ପ୍ରଥମେ ସେ ଆମମାନଙ୍କୁ ଦିଅନ୍ତି। କାହାକୁ 5 ତୋଡ଼ା, କାହାକୁ 2 ତୋଡ଼ା, କାହାକୁ 1 ତୋଡ଼ା। ସେ ପ୍ରଥମେ ଦେଲା ପରେ ସେ କହୁଛନ୍ତି, ଯଦି ତୁମେ ତାହାକୁ ରଖିଥିବ, ତାହାକୁ ବ୍ୟବସାୟ କରି ବଢାଇଥିବ, ତାହା ସହିତ ଆହୁରି କିଛି ଯଦି ତୁମର ଅଛି, ସେତିକି ଥିଲେ ହେବ ନାହିଁ ନା ସେତିକି ଥିଲେ ହେବ? ଯାହା ପାଇଛ ତାହା ନୁହେଁ, ଯାହା ଅଛି। ତାମାନେ ଆରମ୍ଭରେ ସେ ଯାହା ଦେଲେ, ଆମକୁ ବିଜନେସ କରିବାକୁ ପଡିବ ଆଜ୍ଞା। ଏଇଟା ହଉଛି ସ୍ପିରିଚୁଆଲ ବିଜନେସ, ଆଧ୍ୟାତ୍ମିକ ବ୍ୟାପାର। ପ୍ରଭୁ ଯେଉଁ ଦାନ ଦିଅନ୍ତି, ସେ ଦାନ ଦ୍ୱାରା ଆହୁରି ଧନ ବଢେଇବାକୁ ପଡିବ, ସ୍ୱର୍ଗୀୟ ଧନ ବଢେଇବାକୁ ପଡିବ। ଯଦି ଆମେ ବଢାଇ ପାରୁନାହୁଁ, ଯାହା ବି ଆମର ଅଛି ସେ ନେଇ ତାହା ଅନ୍ୟକୁ ଦେଇଦେବେ। ଆମକୁ କଣ ଦେବେ ତାପରେ? ଯାହାର ନାହିଁ, ରୋଦନ ଆଉ ଦନ୍ତର କିଡ଼ିମିଡ଼ି ତାହାକୁ ମିଳିବ। ସମୟ ନାହିଁ। ଚତୁର୍ଥ କଥା ଅଛି, ଯୋହନ ପୁସ୍ତକ ବାହାର କରନ୍ତୁ, 9 ଅଧ୍ୟାୟ।
ସରି, 6 ଅଧ୍ୟାୟ, ସେଠାରେ ଗୋଟେ ସୁନ୍ଦର କଥା କହିଲେ। ପଢନ୍ତୁ, 9 ପଢନ୍ତୁ।
ତାହା ପାଖରେ ଯବର ପାଞ୍ଚଟି ରୋଟି ଓ ଦୁଇଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କଣ ହେବ?
ଯୀଶୁ ଲମ୍ବା ଲମ୍ବା ପ୍ରଚାର କରୁଥିଲେ, ଲମ୍ବା ଲମ୍ବା ଭାଷଣ ଦଉଥିଲେ। ତାଙ୍କ ପ୍ରଚାର ଶୁଣିଲା ବେଳକୁ ଲୋକମାନେ ଖାଇବା ଭୁଲି ଯାଉଥିଲେ। ଆଜି ମଧ୍ୟ ଯଦି ପ୍ରଭୁ ଯେତେବେଳେ କଥା କୁହନ୍ତି, ଲୋକମାନଙ୍କୁ ସବୁ ଭୁଲିଗଲା ପରି ଅନୁଭବ ହୁଏ। ରୋଗ ଥିଲେ ମଧ୍ୟ ରୋଗ ଆଉ ଜଣା ପଡିବ ନାହିଁ। କେତେ ଲୋକ କହନ୍ତି, ଆଜ୍ଞା, ପ୍ରଚାର ଶୁଣିଲା ବେଳକୁ ଆଉ ଆମର ଦେହର ଅସୁସ୍ଥତା ମଧ୍ୟ ଦୂର ହେଇଗଲା। କାହିଁକି? ପ୍ରଭୁ କଥା କହିଲା ବେଳକୁ ଆଉ ସବୁ କିଛି ପ୍ରତିବନ୍ଧକ ଦୂର ହେଇଯାଏ। ଲମ୍ବା ଲମ୍ବା ପ୍ରଚାର ଯୀଶୁ କହୁଥିଲେ। ସେତେବେଳେ ପରୀକ୍ଷା କରିବା ଉଦ୍ଦେଶ୍ୟରେ ସେ ଫିଲିପକୁ ପଚାରିଲେ, ଏମାନଙ୍କୁ ଖୁଆଇବାକୁ ପଡିବ। ଫିଲିପ କହୁଛନ୍ତି, ପ୍ରଭୁ, 100 ଟଙ୍କାର ରୋଟି ହେଲେ ମଧ୍ୟ ହେବ ନାହିଁ, ଟ୍ରେଜରର ପାଖରେ କେତେ ଅଛି ଟିକେ ଦେଖିବାକୁ ପଡିବ। ତାମାନେ ଫିଲିପ ଏମିତି ବିଶ୍ୱାସୀ, ଫଣ୍ଡ ଥିଲେ ମିନିଷ୍ଟ୍ରି କରିବ, ଫଣ୍ଡ ନଥିଲେ କରିବ ନାହିଁ। ଫିଲିପ ଗୋଟେ ଏମିତି ବିଶ୍ୱାସୀ, ଆଗରେ ଫଣ୍ଡ ଥିଲେ କାମ କରିବ, ବିଶ୍ୱାସରେ ଆଗ ବଢିବା ବୋଲି ତାର ଦର୍ଶନ ନାହିଁ। କିନ୍ତୁ ପିତର ତନ୍ଦ୍ରା ଲୋକ, ତାର ଭାଇ ଆନ୍ଦ୍ରିୟ ସିଏ ଆଉ ଟିକେ ବେଶୀ। ଆନ୍ଦ୍ରିୟ ପୁରା ଖୋଜୁଛି ଚାରିପଟେ। ଚାରିପଟେ ଖୋଜିଲା ବେଳକୁ ଗୋଟିଏ ଟିନେଜର ଟୋକା ପାଖରେ ସେ ଟିଫିନ ଧରିଛି। ତାର ଟିଫିନକୁ ଦେଖିଲା ମାତ୍ରକେ ଆନ୍ଦ୍ରିୟ ପଳେଇଲା। ଯାଇ କହୁଛି, କଣ ଅଛି ରେ ବାବୁ ତୋ ପାଖରେ? ନାଇଁ ଆଜ୍ଞା, ମା ଦେଇଥିଲେ, ପୁଅରେ ଲେଟ୍ ହେଲେ ତୁ ଏଇଟା ଖାଇକିରି ଟିକେ ପେଟ ଶାନ୍ତି ଥଣ୍ଡା କରିଥା, ଘରେ ଆସିଲେ ପୁରା ଖାଇବ। କଣ ଥିଲା ସେଇଠି? 5ଟା ରୁଟି, 2ଟା ଭଜା ମାଛ। ତାମାନେ ଭଜା ମାଛ ସାଙ୍ଗରେ ରୁଟି ଖାଇହବ କି? ଝୋଳ ଦରକାର। ତା ମା ତାକୁ ଦେଇଛି, ଯେମିତି ସେମିତି ଟିକେ ପେଟକୁ ଶାନ୍ତି କରିକି ତୁ ପ୍ରଚାର ଶୁଣିକି ଆସେ, ପରେ ଭଲରେ ଖାଇବ। ଏ ପିଲା ସେଇଟାକୁ ଧରିକି ବସିଛି ପ୍ରଚାରରେ। ଆନ୍ଦ୍ରିୟର ଦୃଷ୍ଟି ପଡିଲା, 5ଟା ରୁଟି 2ଟା ମାଛ। ଆନ୍ଦ୍ରିୟ ଏଇ ପ୍ରକାର ମିନିଷ୍ଟର, ଏଇ ପ୍ରକାର ସେବକ, ଫଣ୍ଡ ଦେଖି ସେ କାମ କରେ ନାହିଁ। 10 ଟଙ୍କା ଥିଲେ ମଧ୍ୟ ଲକ୍ଷେ ଟଙ୍କାର ମିଟିଂର ବଜେଟ ବନେଇ ବସିଏ। ହାଲେଲୁୟା। 5ଟା ରୋଟି ହାତରେ ଅଛି, 2ଟା ମାଛ ଅଛି, 5000 ପୁରୁଷ, ସ୍ତ୍ରୀର ସଂଖ୍ୟା ବାଇବଲରେ ଗଣା ଯାଏ ନାହିଁ, କାହିଁକି ସେତେବେଳେ କେତେଟା ଲାଖି ଫ୍ରି ମିଳୁଥିଲା ତ ଗଣା ହଉନଥିଲା। 6 ଲକ୍ଷ ପୁରୁଷ ଇସ୍ରାଏଲ ବାହାରିଲେ, ତାଙ୍କ ସ୍ତ୍ରୀକୁ ବି ଗଣା ଯାଏନି। ପୁରୁଷମାନେ 5000 ଖାଇବା ଲୋକ ଥିଲେ, ସ୍ତ୍ରୀ ମାନଙ୍କୁ ଗଣାଗଲା ନାହିଁ। ସେତେବେଳେ ଫ୍ରି ଥିଲା, ଗୋଟେ ସାଙ୍ଗରେ 2ଟା 3ଟା 4ଟା ଏମିତି। ତେବେ ଶୁଣନ୍ତୁ, ଆନ୍ଦ୍ରିୟ ଗୋଟେ ଏମିତିକାର ଲୋକ, ଆନ୍ଦ୍ରିୟ ବଜେଟ ଧରି ହାତରେ କାମ କରିବ ନାହିଁ। ଆନ୍ଦ୍ରିୟ ବିଶ୍ୱାସ ରଖିବ, ଯୀଶୁ ଯଦି ମୋ ସାଙ୍ଗରେ ଅଛନ୍ତି, ସେ ମୁଠେ ମଇଦା ହେଲେ ମଧ୍ୟ ଆଶୀର୍ବାଦ କରିବେ। 5ଟା ରୋଟି ଧରି ବାହାରି ପଡିଲା, ସେ ଟିଫିନ ତା ହାତରୁ ଛଡେଇ ନେଇଛି ଆଉ କହୁଛି, ପ୍ରଭୁ, ଆମର ଜଣଙ୍କର ପାଖରେ ଖାଲି ଏତିକି ଆକା ଆମେ ଦଶମାଂଶ ପାଇଲୁ, ଏତିକି ଗୋଟେ ଲଫାଫା ମିଳିଲା, ଏ ଲଫାଫାରେ ବଡ ସଭା ହେଇଯିବ କି ପ୍ରଭୁ? ହାଲେଲୁୟା, ହାଲେଲୁୟା। ପ୍ରଭୁ କଣ ବୋଲି କହିଲେ? ସେ ଯାହା କରିବାକୁ ଯାଉଥିଲେ ସିଏ ଜାଣିଥିଲେ। ଏ ବଡ ସଭାରେ କିଏ ଆକ୍ସିଡେଣ୍ଟାଲି ଆସିନାହାନ୍ତି। ପ୍ରଭୁ ଯାହା କରିବାକୁ ଯାଉଛନ୍ତି ପ୍ରଭୁ ଜାଣିଛନ୍ତି। ଆପଣଙ୍କ ଜୀବନରେ ଯାହା ହେବାକୁ ଯାଉଛି ପ୍ରଭୁ ଜାଣିଛନ୍ତି। ଆପଣ ଫିଲିପ ନା ଆନ୍ଦ୍ରିୟ? ଖ୍ରୀଷ୍ଟିଆନ ଜୀବନ ବିଶ୍ୱାସରେ ବଢିବାର ଜୀବନ। ହାତରେ ପର୍ସରେ ପଇସା ଧରି ମିନିଷ୍ଟ୍ରି ହେବ ନାହିଁ। ଯୀଶୁଙ୍କ ଉପରେ ଭରସା ରଖ। 5ଟା ରୋଟିରେ ସେ 5000କୁ ଖୁଆନ୍ତି। ଅଛି କି ସେ ବାଳକ? ଅଛି କି ସେ ରୋଟି? ଅଛି କି ସେ ମାଛ ଗଜପତିରେ? ଅଛି କି ଆନ୍ଦ୍ରିୟ? ତେବେ ପରମେଶ୍ୱର ଖୁଆଇବେ।
ଫିଲିପ ପରି ଲୋକ ସବୁ କାମରେ ଡିଷ୍ଟର୍ବ କରିବ, କହିବ, ପାଳକ ଆଜ୍ଞା, ଆମ ପାଖରେ 1000 ଟଙ୍କା ନାହିଁ, ଆପଣ ଲକ୍ଷେ ଟଙ୍କାର କୁଆଡୁ ବଜେଟ ବନେଇଦେଲେ, କୁଆଡୁ ଆସିବ? ଡିସ୍କରେଜମେଣ୍ଟ। ଫିଲିପ କଣ ବୋଲି କହୁଛି? ପ୍ରଭୁ, 100 ଟଙ୍କାର ହେଲେ ଅଣ୍ଟିବ ନାହିଁ। ଆମ ଟ୍ରେଜରର ପାଖରେ କେବେ ପଇସା ଥାଉ ନାହିଁ। କାହିଁକି? ସେ କଣ କରୁଥାଏ ଟ୍ରେଜରର? ଚୋରି କରୁଛି। ଯୀଶୁଙ୍କର ଟିମରେ ରହି ଚୋରି କଲେ ଆଜି ଆମ ଟିମ ଲୋକ ଚୋରି କରିବେ ନାହିଁ କି? ତେଣୁ ସବୁବେଳେ ଫିନାନ୍ସିଆଲ ପ୍ରୋବ୍ଲେମ ଯୀଶୁଙ୍କର ମିନିଷ୍ଟ୍ରିରେ। ଯୀଶୁଙ୍କର ସାଙ୍ଗରେ ଥାଇ ଚୋର ଯାକ ବଞ୍ଚୁଥିଲେ, ହେଲେ ଆଜି ଆମ ସେବାରେ ତ ଚୋର ଯାକ କେଜି କେଜି ମିଳିବେ। Hallelujah, hallelujah. କିନ୍ତୁ ଗୋଟିଏ କଥା, ଏ ଚୋର ମାନେ ଆମର ଭଲ ପାଇଁ, ଜାଣିଛନ୍ତି କି? କେତେ ଲୋକ ଏବେ କେମିତି କଥା ଆଜ୍ଞା, ଆରେ ଏ ଚୋର ଯଦି ଥଳିରୁ ଚୋରି କରିନଥାନ୍ତା, ଯଦି ପଇସା ଥାନ୍ତା, ଫିଲିପ କଣ ବୋଲି କହିଥାନ୍ତା? ପ୍ରଭୁ, ପଇସା ଯଥେଷ୍ଟ ଅଛି, ଯାଇକିରି ମୁଁ ଏବେ କିଣି ଆଣୁଛି। ମିରାକେଲ ଦେଖିଥାନ୍ତେ କି? ତାମାନେ ଚୋର ଥିଲେ ଆମ ପାଇଁ ଭଲ, ସେ ଚୋର ଦଣ୍ଡ ପାଇବ। ମଣ୍ଡଳୀରେ ପଲିଟିସିଆନ ଲୋକ ଥିଲେ ଆମ ପାଇଁ ଭଲ, ପ୍ରଭୁ ଆମ ସାଙ୍ଗରେ ମିରାକେଲ କରିବେ। ସେମାନେ ଅସ୍ତ୍ର ମାରିଲେ ମଧ୍ୟ ବାଜିବ ନାହିଁ, ସେମାନେ ଆତଙ୍କ କଲେ ମଧ୍ୟ କିଛି ହେବ ନାହିଁ। ଯିହୁଦା ଥିଲେ ଆନ୍ଦ୍ରିୟ ପାଇଁ ଭଲ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇଥିପାଇଁ ସେମାନେ ଅସ୍ତ୍ର ବିରୁଦ୍ଧରେ ପେଲି ହେଇ ପଶିବେ। କୌଣସି ଅସ୍ତ୍ର ତାଙ୍କୁ କ୍ଷତି କରିପାରିବ ନାହିଁ। କୌଣସି ଫିନାନ୍ସିଆଲ ପ୍ରୋବ୍ଲେମ ସଭାକୁ କେବେ ବନ୍ଦ କରିନାହିଁ। ଯଦି ପ୍ରଭୁ ସଭା କରିବାକୁ ଚାହାନ୍ତି, 5ଟା ରୋଟି ଯଥେଷ୍ଟ ଆଜ୍ଞା। ଗୋଟେ ଜଣଙ୍କର ଅଧା ପେଟ ଭରବା ଜଳଖିଆରେ 5000 ଲୋକ ପ୍ରଭୁ ଖୁଆଇ ଦିଅନ୍ତି। ହାଲେଲୁୟା। ତାଳି ବଜେଇ ଖୁସି ହେଲେ ହେବ ନାହିଁ। 5ଟା ରୁଟି 2ଟା ମାଛ ଅଛି ବୋଲି କହିବାର ଅଛି। ହାଲେଲୁୟା। ଯାହା ଅଛି ଧରିକି ରଖ, ବାଣ୍ଟୁନ କାହାକୁ, ଆଠଣା ଲାଖ ପକଉଥ ଦାନରେ, ଆଉ ଧରିଥ, ପ୍ରଭୁ ବେଶୀ କାମ କରିବେ। ଗଣିବାକୁ ହଇରାଣ ହଉଛନ୍ତି ଆଜ୍ଞା ମାନେ। ଇଆଡେ ପ୍ରଚାର ଯାକ ଚାଲିଥିଲେ ସେ କୋଣରେ ଟୁନ୍ ଟାନ୍ ଟୁନ୍ ଟାନ୍ ହଉଛି। ଆଠଣା ଯାକ ଆଜ୍ଞା ପ୍ରେସିଡେଣ୍ଟ ଆଜ୍ଞା କହୁଛନ୍ତି। କେତେ ଦୁଃଖର କଥା। ଯାହା ଅଛି, ଯଦି ତୁମ ପାଖରେ ଯାହା ଅଛି ପ୍ରଭୁଙ୍କୁ ଦେବ, ପ୍ରଭୁ ତାହା ବାଣ୍ଟିକି ବଢେଇ ଦେବେ। ଯାହା ଅଛି ପ୍ରଭୁଙ୍କୁ ଦିଅ, ବାଣ୍ଟିକି ବଢେଇ ଦେବେ। କିନ୍ତୁ କିଛି ଥିବା ଦରକାର। ପାଷ୍ଟର ମାନଙ୍କ ପାଇଁ, ସେବକ ପାଇଁ ଗୋଟିଏ କଥା କହି ଶେଷ କରିବି। ଯଦି ଆମ ପାଖରେ ଟିକେ ଥିବ, ସେ ଟିକେ ପ୍ରଭୁଙ୍କୁ ଦେଲେ ସେ ବାଣ୍ଟି ବାଣ୍ଟି ଭାଙ୍ଗି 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 ଖୁଆଇଦେବେ ସମସ୍ତଙ୍କୁ। ଟିକେ ବାଇବଲ ପଢିବା ଦରକାର। ରବିବାର ଦିନ ମେସେଜ ଥିଲେ ଶନିବାର ରାତିରେ ବାଇବଲ ଚିରନ୍ତୁ ନାହିଁ। ଟିକେ ବାଇବଲ ଥିବା ଦରକାର, ଟିକେ ଭଜା ମାଛ ଥିବା ଦରକାର। ଭଜା ମାଛ ବୋଲେ ଟିକେ ନିଆଁରେ ଭଲ କରି ସେକା ହେଇଥିବା ମାଛ ସେଇଟା। ସେମିତି ପ୍ରକାର କିଛି କିଛି ଜିନିଷ ଆଗରୁ ରେଡି କରି ରଖିଥିଲେ, ପ୍ରଭୁ ମୋ ପାଖରେ ଏତିକି ଅଛି, ପ୍ରଭୁ ଏତେ ଲୋକକୁ କୁଆଡେ ଖୁଆଇବି ବୋଲେ, ପ୍ରଭୁ ସେ କଣ କରିବାକୁ ଯାଉଛନ୍ତି, ତୁମର କମ ପ୍ରିପାରେସନରେ ଖାଲି ତାଙ୍କୁ ଦେଇଦିଅ। ସେ ଭାଙ୍ଗି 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 ଖୁଆଇଲା ପରେ 12ଟା ବାଲ୍ଟି ଟୋକରି ବଳକା ହେଇଯିବ। Hallelujah, praise the Lord. ଗୋଟେ ସାକ୍ଷ୍ୟ ମୁଁ ଦେବାକୁ ଚାହେଁ। ପ୍ରାୟ 15 ବର୍ଷ ତଳେ ଗୋଟେ ପ୍ରଚାର ମୁଁ ଶୁଣିଥିଲି, ଛୋଟ ପ୍ରଚାର, 40 ମିନିଟର ପ୍ରଚାର। ସେ ପ୍ରଚାରକୁ ମୁଁ ଦିନେ 6 ମାସ ପ୍ରଚାର କଲି। ହାଲେଲୁୟା। ଜଣେ ପ୍ରଭୁଙ୍କ ଦାସର ପ୍ରଚାର, ଏତେ ମିନିଂ ବାହାରିଲା। ଅଳ୍ପ ଟିକେ ଥିବ ଆମ ପାଖରେ, ପ୍ରଭୁଙ୍କୁ ଦେଲେ ଭାଙ୍ଗି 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 ସିଏ ଭାଙ୍ଗିବେ ଆଜ୍ଞା, ଶେଷ ହେବ ନାହିଁ କେବେ ହେଲେ। ଟିକେ ପଢନ୍ତୁ ବାଇବଲ। କେତେ କାଳ ଆଉ ସିରିଏଲ ଦେଖିବେ? କେତେ କାଳ ଆଉ ଟିଭିର ଉପାସନା କରିବେ? ଟିକେ ରଖ, ଶାସ୍ତ୍ର ଜ୍ଞାନ ଟିକେ ରଖ। ପ୍ରଭୁଙ୍କ ସାନ୍ନିଧ୍ୟରେ ଭଜା ହେଇଥିବା ଜିନିଷ ଗୁଡାକ ଟିକେ ରଖିବା ଦରକାର, ତାହେଲେ ପ୍ରଭୁ ତାହାକୁ ବାଣ୍ଟିକି ବଢେଇ ଦେବେ। ପ୍ରଭୁଙ୍କ ନାମର ଗୌରବ ହଉ। ଶେଷ ଦୁଇଟି ଅଛି କଥା ହଉଛି, ଗୋଟିଏ ମଣ୍ଡଳୀର ଲୋକମାନେ ଭାବୁଥିଲେ ଆମର ବହୁତ ଧନ, ବହୁତ ଜ୍ଞାନ ଅଛି। କିନ୍ତୁ ଯୀଶୁ କହିଲେ, ତୁମେ ଅଭାଗା, ଉଲଙ୍ଗ, ତୁମର ଅନ୍ଧତ୍ୱ ଯେପରି ଦୂର ହେବ।
ଏଇଥିପାଇଁ ଅଞ୍ଜନ କିଣ। ଖ୍ରୀଷ୍ଟିଆନ ଜୀବନର ଉନ୍ନତି ସେତେବେଳେ ବନ୍ଦ ହେଇଯାଏ ଯେତେବେଳେ ଆମେ ଭାବିବୁ ଆମେ ତ ଅମୁକ ଆଜ୍ଞା ଠାରୁ ମଧ୍ୟ ବେଶୀ ରେଫରେନ୍ସ। ସେ ମଣ୍ଡଳୀର ସେଇ ଦୁର୍ବଳ। ଆଜିକାଲି ଲୋକମାନେ ବକ୍ତା ମାନଙ୍କର ପ୍ରଚାର କମ ଶୁଣନ୍ତି। କଣ ଭୁଲ ଏଟା, ଏମିତି ହେଲେ ଆଉ ଟିକେ ଏମିତି ହେଇଥାନ୍ତା। ଆପଣଙ୍କୁ କିଏ ଜଜ୍ କରି ବସେଇଲା ମୁଁ ଜାଣେ ନାହିଁ, କିନ୍ତୁ ଏଥିରେ ଲାଭ ହେବ ନାହିଁ। ଯେତେବେଳେ ଜଣେ ଭାବେ ମୁଁ ବେଶୀ ଜାଣିଛି ବୋଲି, ମୋର ବହୁତ ଧନ ଅଛି ବୋଲି, ବହୁତ ଜ୍ଞାନ ଅଛି ବୋଲି, ଆଜ୍ଞା ଫାରୁସି ସାଧୁକି ଠାରୁ ବେଶୀ ଜ୍ଞାନ କାର ନାହିଁ। ସେମାନଙ୍କ ଜ୍ଞାନରେ ବାଟବଣା ହେଇଗଲେ। ବାଇବଲକୁ ଘୋଷି ପକେଇକିରି ଭାବନ୍ତୁ ନାହିଁ ବେଶୀ ଜ୍ଞାନ ଅଛି ବୋଲି। ୟାର ଭିତର ରେଭେଲେସନ କୁଆଡୁ ପାଇବେ? ଗୁପ୍ତ ମାନ୍ନା କୁଆଡୁ ଆସିବ? ମହାଯାଜକ ହେଲେ ସିନା ବର୍ଷକୁ ଥରେ ପବିତ୍ର ସ୍ଥାନ ପାର କରି ଅତି ପବିତ୍ର ସ୍ଥାନକୁ ଯିବ, ପବିତ୍ର ଥିବ, ତେବେ ସିନା ସିନ୍ଦୁକ ଭିତର ଗୁପ୍ତ ମାନାକୁ ଦେଖିପାରିବ। ବାକ୍ୟକୁ କାହାଣୀ ଭାବରେ, ରେଫରେନ୍ସ ଭାବରେ କହିଦେଲେ ହେବ କି? ନିଗୂଢ଼ ତତ୍ତ୍ୱ, ଗୁପ୍ତ ମାନ୍ନା, ହିଡେନ ମାନ୍ନା, ସିନ୍ଦୁକ ଭିତରେ ଥିବା ମାନ୍ନା ଲେବୀୟ ମାନେ ଦେଖିପାରିବେ ନାହିଁ, ରାଜା ବି ଦେଖିପାରିବ ନାହିଁ। ଏଇଥିପାଇଁ ମହାଯାଜକ ହେବା ଦରକାର, ଅତି ପବିତ୍ର ଜୀବନକାରୀ ହେବା ଦରକାର, ଯେ କି ଅତି ପବିତ୍ର ସ୍ଥାନରେ ପଶୁଥିବା ଲୋକ ହେବା ଦରକାର। ସେଇ ବ୍ୟକ୍ତିକୁ ପ୍ରଭୁ ବାକ୍ୟର ଗୁପ୍ତ ମାନ୍ନାକୁ ଦେବେ। Hallelujah, hallelujah. ମୋର ବହୁତ ଜ୍ଞାନ ଅଛି ବୋଲି ଭାବିବା ଲୋକମାନେ ପ୍ରକୃତରେ ଅନ୍ଧ। ମୁଁ ଆଜି ମଧ୍ୟ ଏଇ ସୁଯୋଗକୁ କେବେ ଭାବେ ନାହିଁ ମୁଁ ଯୋଗ୍ୟ ବୋଲି। ସତ କହୁଛି, ଜଣେ ଛୋଟ ଲୋକ ପ୍ରଚାର କଲେ ମଧ୍ୟ ମୁଁ ଧ୍ୟାନରେ ଶୁଣେ, କିଛି ମୋ ପାଇଁ ଲାଭର ବିଷୟ ମିଳୁ ବୋଲି ଶିଖୁଥାଏ। ହାଲେଲୁୟା। ଯେଉଁଦିନ ଆମେ ଭାବିବା ମୋର ବହୁତ ହେଇଗଲା, ସେଦିନ ପ୍ରଭୁ କହିବେ ତୁମେ ଭାବୁଛ ତୁମର ବହୁତ ଅଛି ବୋଲି, କିନ୍ତୁ ତୁମେ ପ୍ରକୃତରେ ଅନ୍ଧ, ଉଲଙ୍ଗ, ଅଭାଗା। ଆରେ ଟିକେ କିଣି ନିଅ, ଶସ୍ତାରେ କାଉଣ୍ଟର ଖୋଲା ପଡିଛି, ଶସ୍ତାରେ ମିଳୁଛି, ଦାମ ଦେବାକୁ ପଡୁନାହିଁ, କିଣ କିଣ କିଣ। ଅଧା ରାତିରେ କିଣିବା ପାଇଁ କେତେ ଲୋକ ବାହାରିବେ? ତେଲ ସରି ଯାଇଥିବ, ଶୋଇ ପଡିଥିବେ, ସଭା ଆସୁଥିବେ, ଯାଉଥିବେ, ପ୍ରତିବର୍ଷ ସଭାରେ ଆସୁଥିବେ, ପ୍ରତିବର୍ଷ ଯାଉଥିବେ, କିନ୍ତୁ ତେଲ ପାଇଁ କେବେ ଧ୍ୟାନ ନାହିଁ। ଶୋଇଛନ୍ତି ଏମାନେ। ଯେତେବେଳେ ଆଗମନ ହେବ ସେତେବେଳେ ଉଠିବେ 10 ଜଣ ଯାକ। 5 ଜଣ ଶୋଇ ନଥିଲେ, ସମସ୍ତେ ଶୋଇଥିଲେ, ଉଠିଲେ 10 ଜଣ, 10 ଜଣ ରେଡି ହେଲେ। ଗଲା ବେଳକୁ ଖାଲି ଗୋଟିଏ ପାର୍ଥକ୍ୟ, 5 ଲୋକ ପାଖରେ ତେଲ ନାହିଁ। ସେମାନେ ମାଗୁଛନ୍ତି ଟିକେ ଋଣ ଦେଇଥାଅ। ସେମାନେ କହିଲେ ନାଇଁ, ତୁମ ପାଇଁ ଆମ ପାଇଁ ଅଣ୍ଟିବ ନାହିଁ, ତୁମେ ଯାଇକି କିଣିକି ଆଣ। ଅଧା ରାତିରେ ଭ୍ରମରପୁରରେ ଦୋକାନରେ ତେଲ ମିଳିବ? ଆଜି ଦୋକାନ ଖୋଲା ଅଛି। ଯେତେ ଈଶ୍ୱରଙ୍କ ସେବକ ମାନେ, ଏମାନେ ପରମେଶ୍ୱରଙ୍କର ଦୋକାନୀ ମାନେ। ଆଗମନ ପରେ ଗୋଟିଏ ହେଲେ ଦୋକାନୀ ଦୁନିଆରେ ରହିବେ ନାହିଁ। ବିନା ମୂଲ୍ୟରେ ଆମେ ପାଇଛୁ, ବିନା ମୂଲ୍ୟରେ ଦାନ କରୁ। ଏବେ ଦୋକାନ ଖୋଲା ଅଛି, ଏବେ ମଣ୍ଡଳୀ ଖୋଲା ଅଛି, ଏବେ ସଭା ଗୁଡାକରେ ମୁକ୍ତ ଭାବରେ ବିନା ଦାମରେ ସତ୍ୟକୁ ଦିଆଯାଉଅଛି। କିଣି ନିଅନ୍ତୁ ଆଜ୍ଞା, ଯାହା ଯାହା ଆପଣଙ୍କର ପାଇଁ ମଙ୍ଗଳର ବିଷୟ ଭାବୁଛନ୍ତି ଗ୍ରହଣ କରି ନିଅନ୍ତୁ, କିଣନ୍ତୁ, ଟିକେ ଅଞ୍ଜନ କିଣନ୍ତୁ। ଜ୍ଞାନ ଚକ୍ଷୁ ଅନ୍ଧ ହେଇଛି ଦୂର ହେଇଯିବ, ଖୋଲାଯିବ, ଜାଣିବେ ସତ୍ୟ ସତ୍ୟ। ପାରମ୍ପରିକ ବନ୍ଧନରେ ବାନ୍ଧି ହେଇ ନ ରୁହନ୍ତୁ, ଅଞ୍ଜନ କିଣି ନିଅନ୍ତୁ। ଏଇ ଦିନ ମାନଙ୍କରେ 4 ଦିନ ପାଇଁ ଭ୍ରମରପୁରରେ ପ୍ରଭୁ ଗୋଟିଏ ଦୋକାନ ବସେଇଲେ। ଏ 4 ଦିନରେ ସେ ଫ୍ରିଲି ବାଣ୍ଟୁଛନ୍ତି। Hallelujah, hallelujah. କିନ୍ତୁ ଯିଏ ଭାବିବ ମୋର ଅଛି ବୋଲି, ସେ କେବେ କିଣିବ ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ଶେଷରେ ଯୀଶୁ ପୁନରୁତ୍ଥାନ ପାଇଲା ପରେ ଗୋଟେ କଥା କହିଲେ, ପିଲାମାନେ କଣ ଖାଇବାର ଅଛି? ସେ ନିଜେ ଖାଇବାର ଆଣିଥାନ୍ତି, ତଥାପି ସେ ପଚାରିଲେ। କିଛି ରଖିବାକୁ ପଡିବ ଆମକୁ, ଯଦି ନାହିଁ ଆଗମନ ସମୟରେ ଆମର ଅବସ୍ଥା ଖରାପ ହେଇଯିବ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଚାହାନ୍ତି ଆମଠାରେ ଯୀଶୁଙ୍କ ନାମର ଶକ୍ତି ରହୁ, ଯୋଉ ନାମର ଶକ୍ତି ଖଞ୍ଜକୁ ବଦଳାଇ ଦେଇପାରେ, ଆତ୍ମିକ ଖଞ୍ଜକୁ ବଦଳାଇ ଦେଇପାରେ। ସୋଲୋମନଙ୍କ ଅପେକ୍ଷା ମହତ୍ ବିଷୟ ଆଜି ଏ ସଭାରେ ପ୍ରଭୁ କରୁଛନ୍ତି। ଏହାକୁ ପ୍ରାପ୍ତ କରି ଜୀବନ ବଦଳାନ୍ତୁ, ନଚେତ ଭୟଙ୍କର ନ୍ୟାୟର ଦିନର ହିସାବ ଦେବାକୁ ପଡିବ। ଏପରି କିଏ ଅଛି ଯେ ସାରା ଦିନ ଖଟିଲା ପରେ ମଧ୍ୟ ମାଲିକ ପାଖରେ ଆଣ୍ଠେଇବ? ପ୍ରଭୁ ତାହାକୁ ଖୋଜୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆପଣା ଚକ୍ଷୁ ବନ୍ଦ କରୁ। ଯଦି ଏ ରାତ୍ରିରେ ଆପଣ ଚାହୁଁଛନ୍ତି, ପ୍ରଭୁ ମୁଁ ସେ ବ୍ୟକ୍ତି ହେବାକୁ ଚାହେଁ, ପ୍ରଭୁ ମୁଁ ସେ ଯୀଶୁଙ୍କ ନାମର ଶକ୍ତିକୁ ଭିତରେ ଅନୁଭବ କରିବା ପାଇଁ ଚାହେଁ, ଅଧର୍ମରୁ ଦୂର ହେବାକୁ ଚାହେଁ, ପ୍ରଭୁ ମୁଁ ସେ ବ୍ୟକ୍ତି ହେବାକୁ ଚାହେଁ, କେବେ ହେଲେ ଆତ୍ମିକ ଜୀବନରେ ସନ୍ତୁଷ୍ଟ ହେବି ନାହିଁ, ଆହୁରି ସତ୍ୟତାକୁ କିଣିବି, ଆହୁରି ଅନେକ ବିଷୟ ମୁଁ ଶିଖିବି। ଆଜି ଏ ସଭା ସ୍ଥାନରେ ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଯଦି ତୁମର କିଛି ନାହିଁ କିଣି ନିଅ, ଯଦି ତୁମ ପାଖରେ କିଛି ନାହିଁ କିଣି ନିଅ। ଯେଉଁ ବାକ୍ୟ ପ୍ରଭୁ ମୁକ୍ତ ଭାବରେ ଦଉଛନ୍ତି, ଗ୍ରହଣ କରି ତଦନୁସାରେ ଜୀବନ ବଦଳାଅ। ସେ ଶୀଘ୍ର ଆଗମନ କରିବେ, ତାଙ୍କ ଆଗମନରେ ବିଳମ୍ବ ହେବ ନାହିଁ, କିନ୍ତୁ ସେ ଆସିବା ସମୟରେ ତୁମ ପାଖରେ କିଛି ରହିବା ଦରକାର। ଆଉ ଯାହା ଅଛି ତାହା ଦୃଢ ଭାବରେ ଧରି ରଖ। ସମସ୍ତେ ସମର୍ପିତ ହେଉନ୍ତୁ ଆପଣ ଆପଣା ଜୀବନକୁ ସଜାଡ଼ିବା ପାଇଁ। କ୍ଷୁଦ୍ର ପ୍ରାର୍ଥନାର ସହିତ ମୁଁ ସମାପ୍ତ କରେ। ମଙ୍ଗଳମୟ ଯୀଶୁ ରାଜା, ତୁମ ହାତରେ ମୁଁ ସମର୍ପଣ କରୁଛି। ଆମମାନଙ୍କ ପାଖରେ ଯାହା ଅଛି ତାହା ଶେଷ ପର୍ଯ୍ୟନ୍ତ ଧରି ରଖିବାକୁ ସାହାଯ୍ୟ କର। ତୁମ୍ଭ ନାମର ଶକ୍ତି ତୁମ ଶିଷ୍ୟମାନଙ୍କ ପାଖରେ ଶେଷ ପର୍ଯ୍ୟନ୍ତ ଥିଲା। ପ୍ରଭୁ, ସୋରିଷ ଦାନାର ବିଶ୍ୱାସ ତୁମ ଶିଷ୍ୟମାନଙ୍କ ଠାରେ ଶେଷ ପର୍ଯ୍ୟନ୍ତ ଥିଲା। ହେ ପ୍ରଭୁ, 5ଟି ରୋଟି 2ଟି ମାଛ ମଧ୍ୟ ଆମ ପାଖରେ ରହୁ, ଯେଉଁଥି ଦ୍ୱାରା ତୁମେ ଅସଂଖ୍ୟ ଜନତାକୁ ଖୁଆଇ ପାରିବ। ଏଇ ପ୍ରକାର ଅନେକ ବିଷୟ ଆମମାନଙ୍କ ଜୀବନରେ ରହୁ। ଏହି ସତ୍ୟାସତ୍ୟ ତୁମ ଲୋକମାନେ ଅନୁଭବ କରନ୍ତୁ ଏବଂ ଆଗମନ ସମୟରେ କେହି ହେଲେ ପ୍ରଭୁ ନିନିବୀର ଲୋକମାନଙ୍କ ସମ୍ମୁଖରେ ଦୋଷୀ ନ ହେଉନ୍ତୁ, ଶିବାର ରାଣୀ ସମ୍ମୁଖରେ ଦୋଷୀ ନ ହେଉନ୍ତୁ। ପିତା, ଆମେ 90 ବର୍ଷରୁ ବାକ୍ୟ ଶୁଣୁଛୁ, ସେମାନେ ଗୋଟିଏ ଗୋଟିଏ କଥାରେ ସୁଧୁରି ଯାଇଥିଲେ। ସେଦିନ ନ୍ୟାୟର ଦିନରେ ଆମଠାରେ ଏଇ ପ୍ରକାର ପରିବର୍ତ୍ତନର ଜୀବନ ଦିଅ ପ୍ରଭୁ, ଯେପରି ସେଦିନ ଆମେ ଦୋଷୀ ନ ହେବୁ, ବରଂ ଅନନ୍ତ ଜୀବନର ଅଧିକାରୀ ହେଇପାରିବୁ। ମୁକୁଟ ଆମର ହରଣ ନ ହେଉ, କିନ୍ତୁ ମୁକୁଟର ଅଧିକାରୀ ହେବୁ। ଏହିପରି ଆଶୀର୍ବାଦରେ ପ୍ରଭୁ, ମୁଁ ଅତି କ୍ଷୁଦ୍ର ଦାସ, ଏହି ସଭାସ୍ଥିତ ସମସ୍ତ ଲୋକଙ୍କ ପାଇଁ ଏହି ଆଶୀର୍ବାଦକୁ ତୁମେ ମୋହରାଙ୍କିତ କର ବୋଲି ପ୍ରାର୍ଥନା କରୁଛି। ବାକ୍ୟ ଶତଗୁଣ ଫଳ ଉତ୍ପନ୍ନ କରୁ, ଏପରି ତୁମେ ସାହାଯ୍ୟ କର। ତୁମେ କାମ କରୁଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ।